ସମସ୍ତଙ୍କୁ ନମସ୍କାର। ଓଡି ଲର୍ଣ୍ଣର୍ସରେ ପୁଣି ଥରେ ସ୍ୱାଗତ କରୁଛି ମୋ ହର୍ଷେଷରେ ଆପଣଙ୍କୁ। କରେଣ୍ଟ ଆଫେୟାର ଅଫ୍ 16 ଅକ୍ଟୋବରର କରେଣ୍ଟ ଆଫେୟାର ଚାଲନ୍ତୁ ଆଜି ଡିସ୍କସନ୍ କରିବା। ଯେଉଁମାନେ କ୍ଲାସ୍କୁ ଦେଖୁଛ, ସେମାନେ ସେସନ୍କୁ ମୂଳ ଲାଷ୍ଟ ଯାଏଁ ଦେଖ। ଏଥିରେ ଆମେ ଡେଲି ନ୍ୟୁଜ୍କୁ MCQ ଫର୍ମରେ ଡିସ୍କସନ୍ କରୁଛୁ। ତା ସହିତ ତା ରିଲେଟେଡ୍ ଆଉ ଯାହା ବି ନ୍ୟୁଜ୍ ଆମର କଭର ଅଛି ରିସେଣ୍ଟଲି, ତାକୁ ମଧ୍ୟ ଡିସ୍କସନ୍ କରୁଛୁ। ଆଉ ନ୍ୟୁଜ୍କୁ ବ୍ରିଫଲି ମଧ୍ୟ ଆମେ ଆନାଲିସିସ୍ କରୁଛୁ। ଆଉ ଯାହା ବି ତା ସହିତ ଷ୍ଟାଟିକ୍ ରିଲେଟେଡ୍ ଫ୍ୟାକ୍ଟ ରହୁଛି, ତାକୁ ମଧ୍ୟ ଡିସ୍କସନ୍ ହେଉଛି। ଯେଉଁମାନେ କ୍ଲାସ୍ରେ ଜଏନ୍ କରୁଛ, ସେମାନେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ସାଙ୍ଗ ମଧ୍ୟ ଟିକେ ସେୟାର ମଧ୍ୟ କରିଦିଅ। ଆଉ PDF ପାଇଁ ସମସ୍ତେ ଜଏନ୍ କରିବ। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଓଡି ଲର୍ଣ୍ଣର୍ସର। ଆଉ ତାଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବା ପାଇଁ, ଯେଉଁମାନେ ଚାହୁଁଛ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ ଅଫର୍ ଅଛି, ଯେଉଁଟାକି ତୁମର ପର୍ ମନ୍ଥ ପାଇଁ ତୁମେ ଯଦି ଚାହୁଁଛ, ତୁମର ସର୍ଭିସ୍ ଅଛି, ଡେଲି କରେଣ୍ଟ ଆଫେୟାର PDF ମିଳିବ, ତା ସହିତ ୱିକଲି କରେଣ୍ଟ ଆଫେୟାର ମ୍ୟାଗାଜିନ୍ ମିଳିବ, ତା ସହିତ ୱିକଲି ଆଉ ମନ୍ଥଲି କରେଣ୍ଟ ଆଫେୟାର MCQ ତୁମକୁ ମଧ୍ୟ ପ୍ରୋଭାଇଡ଼ ହେବ ଏଇ ପ୍ୟାକ୍ ଭିତରେ, ଯେଉଁଟାକି ତୁମର only ₹25 per month ହେଉଛି। ଆଉ ତୁମେ ଯଦି ଇୟରଲି ସେଟାକୁ ପରଚେସ୍ କରିବା ପାଇଁ ଚାହୁଁଛ, ତାହେଲେ 79 ପର୍ କମ୍ପ୍ଲିଟ୍ ଇୟରକୁ ତୁମର ପଡ଼ିବ। ଆଉ ତା ସହିତ ତୁମେ ଇଂଲିଶରେ ଯଦି ଚାହୁଁଛ, ଇଂଲିଶରେ ତୁମର ମାନେ ଗ୍ରାମାଟିକାଲି କିଛି ପ୍ରୋବ୍ଲେମ୍ ଅଛି, ତୁମେ ଚାହୁଁଛ ଯେ ଇଂଲିଶକୁ ମୁଁ କମ୍ପ୍ଲିଟଲି ଗ୍ରୋ କରିବି, ତ ତା ହିସାବରେ ତୁମକୁ ମୁଁ ବେଷ୍ଟ ରହିବ ଏଇଟା। Only ₹39 per year, complete year ପାଇଁ ଓନ୍ଲି ₹39 ଅଛି ଇଂଲିଶରେ। ତ ସେଥିରେ ଆମେ ପ୍ରୋଭାଇଡ଼ କରିବୁ ଟେଷ୍ଟ ସିରିଜ୍। ତୁମର ଯେଉଁ ବି ଏକ୍ଜାମ୍ ଅଛି, ଯେଉଁ ଏକ୍ଜାମ୍ ରିଲେଟେଡ୍ ତୁମେ ପ୍ରିପାରେସନ୍ କରୁଛ, ତା ପାଇଁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରାଯିବ। ତା ସହିତ ଗ୍ରାମାର ଯାହା ବି ତୁମର ଭୁଲ ଅଛି, ତାକୁ ତା ଏରରକୁ ତୁମର ଆନାଲିସିସ୍ କରାଯିବ। ତା ସହିତ ଡେଲି ତୁମର ଯାହା ବି ଦି ହିନ୍ଦୁ ଆସୁ, ଟାଇମ୍ସ ଅଫ୍ ଇଣ୍ଡିଆ ଆସୁ, ତ ସେଥିରେ ଭୋକାବୁଲାରୀ ଯାହା ବି ରହୁଛି, ତ ତା ରିଲେଟେଡ୍ ଆମର ଭୋକାବ ଆସେ ପ୍ରତି ଏକ୍ଜାମରେ, ତ ତାକୁ ମଧ୍ୟ ଡିସ୍କସନ୍ କରାଯିବ। ତମ ସହିତ PDF ତାକୁ ସେୟାର କରାଯିବ। ତ ଦେଖ, ତମ ପାଇଁ କୋଉ ପ୍ୟାକ୍ ଠିକ୍ ହେବ, ତ ତମେ ସେଇ ହିସାବରେ ତମେ ତାକୁ ଆଭେଲ୍ କରିପାରିବ। ତ ଚାଲ, ଆଜି ଲେଟ୍ ନ କରି କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ପ୍ରଥମେ ଆସ, ଗୋଟେ ଇଣ୍ଡେକ୍ସ ଉପରେ, ରାଙ୍କିଙ୍ଗ ଉପରେ ଆଜି ଡିସ୍କସନ୍ କରିବା। ତ ରାଙ୍କିଙ୍ଗ ଆମର କାହା ଉପରେ ଅଛି ନା ଆମର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଉପରେ ଅଛି। ହଙ୍ଗର ଇଣ୍ଡେକ୍ସ ମାନେ କ'ଣ ନା ଆମର ଟୋଟାଲ ଉପରେ ମାନେ ଯୋଉ ଲୋକ, ଯୋଉ ପିଲାମାନେ ମାନେ କ'ଣ ମାଲ ନ୍ୟୁଟ୍ରିସନ ପାଇଁ। ମାଲ ନ୍ୟୁଟ୍ରିସନ ମାନେ କ'ଣ? ମାଲ ନ୍ୟୁଟ୍ରିସନ ମିନିଂ କ'ଣ ନା ଆକ୍ଚୁଆଲି ଆମର ଛୋଟବେଳୁ ପିଲାମାନଙ୍କର କିଛି ଏମାଉଣ୍ଟର କ'ଣ ଥାଏ ନା ନ୍ୟୁଟ୍ରିସନ ମିଳିନଥାଏ। ତ ସେମାନଙ୍କୁ କମ୍ପ୍ଲିଟ୍ ମାନେ ଯେତିକି ପୁଷ୍ଟିସାର ଦରକାର, ଯେତିକି ପ୍ରୋଟିନ୍ ଦରକାର, ସେମାନେ କମ୍ପ୍ଲିଟଲି ନ ମିଳେ, ତାହେଲେ ସେମାନେ କ'ଣ ହୁଏ, ସେମାନଙ୍କ ଗ୍ରୋଥରେ ପ୍ରୋବ୍ଲେମ୍ ହୁଏ। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ମାନେ ଚାଇଲ୍ଡ ଡିଜିଜ୍ ଦେଖାଯାଏ। ତ ସେଇଟାକୁ ଆମର ଆଖିରେ ରଖିକି ଆମର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିଲିଜ କରାହେଇଛି, ହେଲା। ତ ସେଥିରେ ତମକୁ ପଚରା ହେଇଛି ଯେ ଇଣ୍ଡିଆର ର୍ୟାଙ୍କ କେତେ, 198 ନା 108 ନା 105 ନା 100? ଦେଖ, ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 105 ର୍ୟାଙ୍କ ଅଛି। ଆଉ ଇଣ୍ଡିଆକୁ କୋଉଥିରେ ନା କ୍ରିଟିକାଲରେ, କ୍ରିଟିକାଲ କ୍ୟାଟେଗୋରୀରେ ଇଣ୍ଡିଆକୁ ରଖାହେଇଛି, ହେଲା। ତ ନ୍ୟୁଜ୍ଟା ଆସ, ଟିକେ ଡିଟେଲ ଦେଖିଦେବା। ଏଇ ଯୋଉ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସଟା, ଏଇଟା ଆମର ରିଲିଜ କରେ କିଏ ନା Concern Worldwide and Welthungerhilfe। କିଏ ନା Concern Worldwide and Welthungerhilfe। ଏଇ ଯୋଉ ଆମର ଇନଷ୍ଟିଟ୍ୟୁସନଟା ଅଛି, ଏଇଟା ରିଲିଜ କରେ। ଆଉ ଏଇ ଯୋଉ 2024 ଏଡିସନଟା ମନେ ରଖିବ, ଏଇଟା କେତେ ନମ୍ବର ନା 19ତମ ଏଡିସନ ଏଇଟା। ଅର୍ଥାତ୍ କ'ଣ ନା 19 ମାନେ ପ୍ରତ୍ୟେକ ବର୍ଷ ପବ୍ଲିକେସନ ହେଉଛି ଆମର କ'ଣ ନା ହଙ୍ଗର ଇଣ୍ଡେକ୍ସଟା ପବ୍ଲିକେସନ ହେଉଛି, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସଟା। ଆଉ ସେଇଟା 2024ର 19th Edison ହେଲା। ତ ସେଇ ହିସାବରେ ଭାବ, ପ୍ରଥମ ଥର କୋଉ ବର୍ଷ ଏଇଟା ପବ୍ଲିଶ ହେଇଥିବ? ମୋତେ କମେଣ୍ଟରେ ଲେଖିକି ତମେ ଜଣାଅ ଯେ ପ୍ରଥମ ଥର ପାଇଁ କୋଉ ବର୍ଷ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସଟା ଆମର ରିପୋର୍ଟଟା ରିଲିଜ ହେଇଥିବ। ତାପରେ ଦେଖ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଯୋଉଟା କି measures and tracks the hunger levels using the scores based on under nourishment and child mortality। ଅର୍ଥାତ୍ କ'ଣ? ଅଣ୍ଡର ନରିଶମେଣ୍ଟ ମାନେ କ'ଣ? ଛୋଟବେଳୁ ଆମେ ଚାଇଲ୍ଡକୁ ମାନେ ଯେତିକି ଆମାଉଣ୍ଟ ନ୍ୟୁଟ୍ରିସନ ଦରକାର ଆମେ ନ ଦଉଛୁ, ଆମର ଲାଳନ ପାଳନ ଯଦି କିଛି ପ୍ରୋବ୍ଲେମ ହଉଛି, ଆଉ ତା ଦେଇ ଆମର କ'ଣ ଚାଇଲ୍ଡ ମୋର୍ଟାଲିଟି, ଅର୍ଥାତ୍ କ'ଣ ଚାଇଲ୍ଡ ଡେଥ୍ ଦେଖିବା ପାଇଁ ମିଳୁଛି। ତ ସେଇ ଇଣ୍ଡିକେଟରକୁ ୟୁଜ୍ କରିକି ଆମର କିଏ ନା ୱେଲ୍ଥ ହଙ୍ଗର ଲାଇଫ୍ ଆଉ କନସର୍ନ ୱାର୍ଲଡ ଲାଇଫ୍, ଏଇ ଦି ଜଣ ମିଶିକି ଗୋଟେ ଇନଷ୍ଟିଟ୍ୟୁସନ ଅଛନ୍ତି, ଯୋଉଟାକି ଟୋଟାଲ 127 କଣ୍ଟ୍ରି ମାନଙ୍କର ଗୋଟେ ରିପୋର୍ଟ ରିଲିଜ କରନ୍ତି, ହେଲା। ଆଉ ସେଇ ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ ଏ ବର୍ଷ କେତେ ଅଛି ନା 105 ର୍ୟାଙ୍କ ଅଛି, ଯୋଉଟାକି ତମର ସିରିୟସ୍ କ୍ୟାଟେଗୋରୀରେ ଅଛି। ବୁଝିଲା ସମସ୍ତଙ୍କୁ କ୍ଲିୟର? ତ India among 42 countries classified as serious। India 42ଟା କଣ୍ଟ୍ରିରୁ କ'ଣ ଅଛି ନା ସିରିୟସ୍ କ୍ୟାଟେଗୋରୀରେ, ମାନେ ଟୋଟାଲ 42ଟା କଣ୍ଟ୍ରିକୁ ସିରିୟସ୍ କ୍ୟାଟେଗୋରୀରେ କ୍ୟାଟେଗୋରାଇଜ କରାହେଇଛି, ସେଥିରେ ଇଣ୍ଡିଆ ଅଛି। India is one of them। ବୁଝିଲା? ଆଉ ଇଣ୍ଡିଆ ସହିତ ଏସିଆ ନେସନ କିଏ ଅଛନ୍ତି ନା ଇଣ୍ଡିଆର ନାଇବରିଂ କଣ୍ଟ୍ରି ଗୋଟେ ପାକିସ୍ତାନ ଅଛି ଆଉ ଆଫଗାନିସ୍ତାନ ଅଛନ୍ତି। ଏମାନେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ସିରିୟସ୍ କ୍ୟାଟେଗୋରୀରେ ଅଛନ୍ତି, ହେଲା। ତ ଇଣ୍ଡିଆର ସ୍କୋର କେତେ ଅଛି ମନେ ରଖିବ, 27.3। ଯୋଉ ଯୋଉ ପାର୍ଟ ଗୁଡାକୁ ମୁଁ କ'ଣ ରେଡ୍ ମାର୍କରେ ତୁମର ମାର୍କ କରି ରଖିଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କରେଣ୍ଟ ଆଫେୟାର ଆମେ ଡିସ୍କସନ କରିବା, MCQରେ ଡିସ୍କସନ କରିବା, ଆଉ ତା ସହିତ ଯାହା ବି ମାନେ ତୁମର MCQ related ଯାହା ବି ଅଛି, ଯୋଉଟାକି ତୁମର ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି, ମୁଁ ତାକୁ ଡିଟେଲ ତୁମକୁ ବୁଝାଉଛି। ଆଉ ଧ୍ୟାନ ସେ ତମେ କ୍ଲାସ୍ ଦେଖ ଆଉ ଲାଷ୍ଟ ଯାଏଁ କ୍ଲାସ୍ ଦେଖ, ଆଉ ମୋତେ ଫିଡବ୍ୟାକରେ ଜଣେଇବ ତୁମକୁ କ୍ଲାସ୍ କେମିତି ଲାଗୁଛି, ମୋର କଣ୍ଟେଣ୍ଟ ତୁମକୁ କେମିତି ଲାଗୁଛି। ନେକ୍ସଟ ଆଉ କୌଣସି ଦେଖ, 13.7% of India's population is under nourished। ଅର୍ଥାତ୍ କ'ଣ କଲା ନା 13.7 ପ୍ରତିଶତର ଇଣ୍ଡିଆର ଟୋଟାଲ ପପୁଲେସନରୁ ହେଉଛନ୍ତି କ'ଣ ଅଣ୍ଡର ନରିଶ୍ଡ। ଅର୍ଥାତ୍ କ'ଣ ତାଙ୍କୁ ଯେତିକି ମାନେ ଯେଉଁ ଭଳିଆ ଲାଳନ ପାଳନ ଦରକାର ଛୋଟରୁ, ତାଙ୍କୁ ସେଇଭଳିଆ ଆମକୁ ପ୍ରପରଲି ତାଙ୍କୁ ଗ୍ରୋ କରାଯାଇ ନାହିଁ। ତାପରେ ଦେଖ, 35.5% of children under 5 are stunted। ଅର୍ଥାତ୍ କ'ଣ ଏଇ ଯେଉଁ 35.5%ର ଚିଲଡ୍ରେନ୍ କ'ଣ ଅଛି ନା 5 ବର୍ଷ ତଳୁ କ'ଣ ନା ତାଙ୍କୁ ଅବହେଳିତ ରଖାଯାଇଛି, with 18.7% are wasted। ଅର୍ଥାତ୍ କ'ଣ ଏତିକି ଆମର ଫୁଡ୍ କ'ଣ ହେଉଛି ନା ୱେଷ୍ଟ କରାଯାଉଛି। ବୁଝିଲା? Global Hunger Index score is calculated on a 100 point table। ହେଲା, ସେ କ'ଣ କହୁଛି ନା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ଯୋଉ ସ୍କୋରଟା କେତେ ନା ଆଉଟ୍ ଅଫ୍ 100 ପଏଣ୍ଟରୁ ଆମର କାଲକୁଲେଟ୍ କରାଯାଉଛି, ଯୋଉଥିରେ କି ଇଣ୍ଡିଆର ରାଙ୍କିଙ୍ଗ, ଇଣ୍ଡିଆର କେତେ, ଇଣ୍ଡିଆର ସ୍କୋର କେତେ ଅଛି ନା 27.3। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଚାଲ ନେକ୍ସଟ ନ୍ୟୁଜ୍ ଏବେ ଯିବା। What is the duration of the exposure offered by PM Internship Scheme 2024 launched by the Ministry of Corporate Affairs? ହେଲା, ତ Ministry of Corporate Affairs ଦ୍ୱାରା ଆମର ରିସେଣ୍ଟଲି କ'ଣ ଲଞ୍ଚ କରାହେଇଛି ନା PM Internship Scheme launch କରାହେଇଛି। ଅର୍ଥାତ୍ କ'ଣ ଏଇଟା କ'ଣ କରିବ ନା ଟୋଟାଲ 500 renowned company। Renowned company ମାନେ କ'ଣ? ଯେତିକି ସବୁ ମାନେ ବଡ଼ ବଡ଼ କମ୍ପାନୀ କ'ଣ କରିବେ ନା ଏଥିରେ କ'ଣ କରିବେ ନା ୟୁଥ୍ ମାନଙ୍କୁ ଟୋଟାଲ କେତେ 1.2 ଲାଖର 1.25 lakh per year youth ମାନଙ୍କୁ ଏମାନେ କ'ଣ କରିବେ ନା ଆମର ଇଣ୍ଟର୍ନସିପ୍ ସ୍କିମ୍ରେ ଏଡ୍ କରାହେଇଛି। ଆଉ ସେଇ ମାନେ ଇଣ୍ଟର୍ନସିପ୍ ସ୍କିମ୍ରେ ତାଙ୍କୁ ସ୍କିଲ୍ କରାଯିବ। ଥ୍ରୀ ଟାର୍ଗେଟ୍ ଅଛି କେତେ 1.25 ଲାଖର ୟୁଥ୍ ମାନଙ୍କୁ। ଆଉ ସେଇଟା ମନେ ରଖିବ, ସେଇଟା କେତେ ଆମର ରଖାହେଇଛି ନା 12 ମନ୍ଥ ପାଇଁ ରଖାହେଇଛି। କେତେ ନା ଏଇ ଯୋଉ ସ୍କିମ୍ଟା ହବ, ମନ୍ଥ ୱାଇଜ୍ ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ତା ସହିତ ତମର କେତେ ଯାଏ ନା 12 ମନ୍ଥ ଯାଏ ତମକୁ ଟୋଟାଲ ଷ୍ଟାଇପେଣ୍ଡଟା ମିଳିବ। ଚାଲ ନ୍ୟୁଜ୍ଟା ଟିକେ ଡିଟେଲ ଦେଖିଦେବା। The Ministry of Corporate Affairs has started the registration process of the PM Internship Scheme 2024। କୋଉଟା ନା PM Internship Scheme 2024 registration start କରିଛି କି। ମନେ ରଖିବ, ତମକୁ ଏକ୍ସାମରେ ପଚାରିଦେବ ଏଇଟା କୋଉ ମିନିଷ୍ଟ୍ରି ଦ୍ୱାରା ଏଇଟା କ'ଣ କରାହେଇଛି ନା ଇନିସିଏଟିଭଟା ନିଆହେଇଛି। ତମେ କେବେ କରିବନି ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ କରିବ ନାହିଁ। ଏଇଟା କୋଉଟା ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ କରାହେଇଛି। ବୁଝିଲା? ଆଉ ତା ପାଇଁ ୱେବସାଇଟ୍ କ'ଣ ନା pminternship.mca.gov.in। ଏଇଟା ହେଉଛି ତାର ୱେବସାଇଟ୍। ଆଉ ସେଇଟା କେତେ ମାସ ପାଇଁ? ମୁଁ ତମକୁ କ'ଣ କହିଥିଲି ନା କେତେ ମାସ ପାଇଁ? 12 ମନ୍ଥ ପାଇଁ। ଦେଖ, 12 ମନ୍ଥ ପାଇଁ ଏଇଟା ସ୍କିମ୍ଟା କରାହେଉଛି। ଅର୍ଥାତ୍ ଯିଏ ବି ରେଜିଷ୍ଟ୍ରେସନ କରେଇବ, ଯିଏ ବି ସିଲେକ୍ଟେଡ୍ ହବ, ସିଏ କେତେ ନା 12 ମନ୍ଥ ତାକୁ ଡ୍ୟୁରେସନ ରହିବ ତାର ଟ୍ରେନିଂଟାକୁ, ମାନେ ଜାରି ରହିବ 12 ମନ୍ଥ ଯାଏ। The scheme aims to provide 1 crore internship opportunity in the top 500 companies over 5 years। ଅର୍ଥାତ୍ କ'ଣ 5 ବର୍ଷରେ 1 କୋଟିର ଇଣ୍ଟର୍ନସିପ୍, ମାନେ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ 1 କୋଟି ପିଲାଙ୍କୁ କ'ଣ କରିବ ନା ସ୍କିଲ୍ କରିବ। ଆମର ଇଣ୍ଡିଆର ଟାର୍ଗେଟ୍ ଅଛି କେତେ ନା ଟୋଟାଲ 500 କମ୍ପାନୀ। ମୁଁ ତୁମକୁ କେତେ କହିଲି? 500 କମ୍ପାନୀ କହିଥିଲି, ଏକ୍ଜାକ୍ଟଲି ସେଇଟା ଲେଖା ହେଇଛି। ତ for financial year 2024-25, the government has targeted to provide 1.2 lakh 25 lakh internship opportunities in top companies। କେତେ ନା 1.2 1.25 lakh internship opportunity provide କରିବ ଗଭର୍ଣ୍ଣମେଣ୍ଟ। କେତେ ନା ଆମର ଫାଇନାନ୍ସିଆଲ 24-25 ପାଇଁ। ବୁଝିଲା ସମସ୍ତଙ୍କୁ? ଆଉ କେତେଟା କମ୍ପାନୀ? ପାଞ୍ଚଟା କମ୍ପାନୀ। କ୍ଲିୟର ସମସ୍ତଙ୍କୁ? ବୁଝିଲା? ନେକ୍ସଟ ଯିବା ଆସ। ନେକ୍ସଟ ନ୍ୟୁଜ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ ତମର କ'ଣ ରହିଲା? Who represented India in signing the host country agreement with the Global Biofuel Alliance in the October 2024? ଏଇ ଯୋଉ ଗ୍ଲୋବାଲ ବାୟୋଫୁଏଲ ଏଲିଏନ୍ସ, ଏଇଟା ଆକ୍ଚୁଆଲି କରାହେଇଛି କେବେ? ମନେ ରଖିବ, ଏଇଟା ଆମର ଆକ୍ଚୁଆଲି ଏଇଟା କରାହେଇଥିଲା 9 September 2023ରେ ଗ୍ଲୋବାଲ ବାୟୋଫୁଏଲ ଏଲିଏନ୍ସ ଆମର ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। ହେଲା, ତ ଏଇଟା ଆମର ଲଞ୍ଚ କରାହେଇଥିଲା କାହା ଦ୍ୱାରା ନା ଆମର ମନେ ରଖିବ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାହେଇଥିଲା। ନରେନ୍ଦ୍ର ମୋଦି ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା। କ'ଣ ନା ଗ୍ଲୋବାଲ ବାୟୋଫୁଏଲ ଏଲିଏନ୍ସ 9 ସେପ୍ଟେମ୍ବର 2023ରେ ଆମର କରାହେଇଥିଲା। ହେଲା, ଆଉ ସେଥିରେ କୋଉ କୋଉ କଣ୍ଟ୍ରି ଲିଡର ଥିଲେ, ପାର୍ଟିସିପେସନ କରିଥିଲେ? ୟୁଏସ୍ରେ ଥିଲେ, ବ୍ରାଜିଲରେ ଥିଲେ, ଇଟଲି, ଆର୍ଜେଣ୍ଟିନା, ସିଙ୍ଗାପୁର ଆଉ ବାଂଲାଦେଶ। ହେଲା, ତ ସମସ୍ତଙ୍କୁ କ୍ଲିୟର? ତ କୋଉ କୋଉ କଣ୍ଟ୍ରିର ଲିଡର୍ସ ମାନେ ଏଥିରେ ପାର୍ଟିସିପେସନ କରିଥିଲେ ସମସ୍ତେ ଜାଣିପାରିଲ। ତା ସହିତ ମନେ ରଖିବ, ତମର ମରିସସ୍ ବି ଥିଲା, ମରିସସ୍ ଆଉ ୟୁଏଇ ମଧ୍ୟ ଥିଲେ, ମରିସିୟସ୍ ଆଉ ୟୁଏଇ। ତ ଏଇମାନେ ଏବେ ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସର ମେମ୍ବର୍ସ ମଧ୍ୟ ଅଛନ୍ତି। ହେଲା, ଆଉ ମନେ ରଖିବ ଏଇଟା ଆମର କୋଉ ଟାଇମ୍ରେ ନା G20 summit ଯୋଉ ଏଇ ଟାଇମ୍ରେ ଦେଖ, ଏଇ ପର୍ଟିକୁଲାର ଏଇ ଟାଇମ୍ରେ ଆମର କ'ଣ G20 summit ହଉଥିଲା। ଆଉ G20 ସମିଟ୍ର ପର୍ଟିକୁଲାର ଏଇ 9 ସେପ୍ଟେମ୍ବର 2023ରେ ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସର କ'ଣ କରାଯାଇଥିଲା ନା ଇନାଗୁରେସନ କରାଯାଇଥିଲା, ଲଞ୍ଚ କରାଯାଇଥିଲା। କାହା ଦ୍ୱାରା ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଦ୍ୱାରା କରାଯାଇଥିଲା। ଆଉ ଏଇଟା କୋଉଠି ନା ନ୍ୟୁ ଦିଲ୍ଲୀରେ କରାଯାଇଥିଲା। ଏଇ ମୋତେ କ'ଣ ପଚାରୁଛି କ୍ୱେଶ୍ଚନ ନା ଏଇ ଯୋଉ ଇଣ୍ଡିଆ ହୋଷ୍ଟ କଣ୍ଟ୍ରି ହିସାବରେ ଗ୍ଲୋବାଲ ବାୟୋଫୁଏଲ ଗ୍ଲୋବାଲ ସରି ଆମର ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସର ଇଣ୍ଡିଆ କ'ଣ କରିବ ନା ହୋଷ୍ଟ କଣ୍ଟ୍ରି ଏଗ୍ରିମେଣ୍ଟ ହିସାବରେ କ'ଣ କରିବ ନା ଗୋଟେ ଏଗ୍ରିମେଣ୍ଟ ସାଇନ୍ କଲା। ଅର୍ଥାତ୍ କ'ଣ, ନେକ୍ସଟ ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସକୁ ଇଣ୍ଡିଆ କ'ଣ କରିବ ନା ହୋଷ୍ଟ କରିବ, ହେଲା। ତ ଏଇ ଯୋଉ ଏଗ୍ରିମେଣ୍ଟଟା ସାଇନ୍ କରାହେଲା, ଇଣ୍ଡିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ? ଦାମୁ ରବି ନା ସର୍ବାନନ୍ଦ ସୋନୋୱାଲ ନା ଆର୍ କେ ସିଂ ନା ଅନ୍ନପୂର୍ଣ୍ଣା ଦେବୀ? କିଏ କରିଥିଲେ ନା ମନେ ରଖିବ, ଦାମୁ ରବି କରିଥିଲେ। ଆଉ ଇଏ କ'ଣ ଅଛନ୍ତି ନା ସେକ୍ରେଟାରୀ ଅଛନ୍ତି ଇକୋନୋମିକ ଆଫେୟାର୍ସର। ଆସ ନ୍ୟୁଜ୍ଟା ଦେଖିଦେବା ଡିଟେଲରେ। India sign the host country agreement with the Global Biofuel Alliance to establish the alliance secretariat in India. ତ ଲକ୍ଷ୍ୟ କ'ଣ ରହିଲା? ଏ ଯୋଉ ଆମର ହୋଷ୍ଟ କଣ୍ଟ୍ରି ଏଗ୍ରିମେଣ୍ଟଟା ଇଣ୍ଡିଆ ସାଇନ୍ କଲା, କୋଉ କାହା ସହିତ ନା ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସ ସହିତ ସାଇନ୍ କଲା। ତ ୟାର ଲକ୍ଷ୍ୟ କ'ଣ ଥିଲା ନା ଆଲାଏନ୍ସର, ଏ ଯୋଉ ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସର କ'ଣ ନା ସେକ୍ରେଟାରିଏଟ୍ ଗୋଟେ ଇଣ୍ଡିଆରେ ଏଷ୍ଟାବ୍ଲିଶମେଣ୍ଟ ଏମାନେ କରାଇବେ। The agreement was signed by Damu Ravi, Secretary of Economic Relations, and Pankaj Jain, Secretary of Ministry of Petroleum and Natural Gas. ହେଲା, ତ ପଙ୍କଜ ଜୈନ ଜଣେ ଥିଲେ ଆଉ ଦାମୁ ରବି ଜଣେ ଥିଲେ। ନର୍ମାଲ ତମର ଇଏ ସେ ଏଗ୍ରିମେଣ୍ଟଟା ସାଇନ୍ କରିଥିଲେ, ବୁଝିଲା? The Union Cabinet approved the signing of ratification of HCA on October 3, 2024. ଛାଡ଼, ଏବେ ବୁଝିଲା ସେ ଜିନିଷଟା। The agreement allows the GBA to set up its secretariat in India. ଯୋଉଟା ମୁଁ କହିଲି, ସେକ୍ରେଟାରିଏଟ୍ ଏଷ୍ଟାବ୍ଲିଶମେଣ୍ଟ କରି ଇଣ୍ଡିଆରେ, ଏଇଟା ତାର ମେନ୍ ଟାର୍ଗେଟ ଥିଲା ଏଗ୍ରିମେଣ୍ଟ ସାଇନ୍ କରିବାର। The HCA grant the GBA legal status and privileges under the United Nations Act of 1947. ହେଲା, ଏଇ ଯୋଉ HCA ଅଛି, ହୋଷ୍ଟ କଣ୍ଟ୍ରି ମାନେ ଏଗ୍ରିମେଣ୍ଟ, ଏଇଟା ଆମର କ'ଣ କରିଥିଲା ନା ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସକୁ ଲିଗାଲ ଷ୍ଟାଟସ୍ ଦେଇଥିଲା ଆମର କୋଉ ଆକ୍ଟ ଅଣ୍ଡରରେ ନା United Nation Privileges and Immunities Act 1947 ଅଣ୍ଡରରେ। ଦେଖ, ଯେଉଁମାନଙ୍କର ଏକ୍ଜାମ ଟିକେ ଡିଟେଲ ଆସୁଛି, ଲାଇକ୍ ତମର OPSC exam ଯେଉଁମାନେ ଆଟେଣ୍ଡ କରୁଛ କିମ୍ବା ତମର ମାନେ UPSC ଟାଇପ୍ର, ମାନେ ଯେଉଁମାନେ ଟିକେ ଷ୍ଟେଟ୍ PCS exam କରୁଛ, ଆଟେଣ୍ଡ କରୁଛ, ଯେଉଁଥିରେ କି ଟିକେ କରେଣ୍ଟ ଆଫେୟାରଟା ଟିକେ ଲେନ୍ଥି ପଚାରୁଛି, ତ ସେମାନଙ୍କ ପାଇଁ ଏଇସବୁ ଆକ୍ଟ ଗୁଡ଼ା ମନେ ରଖିବା ନିହାତି ଜରୁରୀ, ହେଲା। ଆଉ ତମକୁ ଯାହା ବି ମାନେ ନର୍ମାଲି ଯେଉଁମାନେ ମାନେ SSC, OSSC, OSSSC ଯାହା ବି ଆଟେଣ୍ଡ କରୁଛ, ଆଉ ରେଲୱେସ୍ ପାଇଁ ମଧ୍ୟ ତମକୁ ଯେଉଁଗୁଡ଼ା ରେଡ୍ ମାର୍କ ରଖାହେଇଛି, ତମେ ସେଗୁଡ଼ା ପଢ଼ିକି ମନେ ରଖ। Global Biofuel Alliance was launched on September 9, 2023 during India G20 presidency. ଇଣ୍ଡିଆର G20 president ଟାଇମ୍ରେ ଏଇଟା ଲଞ୍ଚ କରାଯାଇଥିଲା, ମୁଁ ତୁମକୁ କହିଲି ଏବେ। ତ ତାପରେ ଆସ ଦେଖିବା ଏବେ ଏଥିରେ କେତେଟା କଣ୍ଟ୍ରି ଅଛନ୍ତି। କେତେଟା? 27ଟା କଣ୍ଟ୍ରି ଅଛନ୍ତି, ତା ସହିତ 12ଟା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଡ଼ିଛନ୍ତି। କୋଉଥିରେ ନା ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସରେ। ମନେ ରଖିବ, ଗ୍ଲୋବାଲ ବାୟୋଫୁଏଲ ଆଲାଏନ୍ସରେ ଯଦି ତୁମକୁ ପଚାରିବ ଟୋଟାଲ କେତେଟା କଣ୍ଟ୍ରି ଅଛନ୍ତି, ତମେ କ'ଣ କହିବ ନା 27 nations are there and 12 international organizations are there with Global Biofuel Alliance. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଆସ ଯିବା। In October 2024, which state has celebrated 9 day long festivals of flowers? Like ତମର କ'ଣ ସଦ୍ଦୁଲା ବଟୁକାମା। ଏଇ ଯୋଉ ସଦ୍ଦୁଲା ବଟୁକାମା ଫେଷ୍ଟିଭାଲଟା, ଏଇଟା ଦେଖ, ତମର କ'ଣ ଗୋଟେ ମାନେ ଆମର ଏଇଟା ଲାଗୁଛି କି ନାହିଁ ଆମର ତେଲୁଗୁ ଲାଙ୍ଗୁଏଜ ଭଳିଆ ନୁହେଁ? ଗୋଟେ ସଙ୍ଗ ତମେ ଜାଣିଥିବ। ତ ସେଇ ତ ସଦ୍ଦୁଲା ବଟୁକାମା, ଏଇ ଯୋଉ ଫେଷ୍ଟିଭାଲଟା, ଏଇଟା ମନେ ରଖିବ କହୁଛି ନା ତେଲେଙ୍ଗାନା ଫେଷ୍ଟିଭାଲ, ବୁଝିଲା? କହୁଥିଲା ତେଲେଙ୍ଗାନା ଫେଷ୍ଟିଭାଲ। ଏଇଟା ନର୍ମାଲ ତମର ଫିମେଲ୍ସ ମାନେ ସେଲିବ୍ରେଟ୍ କରନ୍ତି। ଆଚ୍ଛା, ରିସେଣ୍ଟଲି ତେଲେଙ୍ଗାନା ଉପରେ ଆଉ ଗୋଟେ ଫେଷ୍ଟିଭାଲ ମୁଁ ତୁମକୁ କହିଥିଲି, ଆଉ ଗୋଟେ ଫେଷ୍ଟିଭାଲ ମୁଁ ତୁମକୁ କହିଥିଲି ନା ତେଲେଙ୍ଗାନା ଉପରେ ଗୋଟେ ଫେଷ୍ଟିଭାଲ, ସେଟା କ'ଣ ପଢ଼େଇଥିଲି ମୋତେ କ'ଣ ସବୁ ଲେଖି ଜଣ। ଯେଉଁମାନେ କ୍ଲାସ୍ ରେଗୁଲାର ଆଟେଣ୍ଡ କରୁଛ, ସେମାନେ ଦେଖ, ପ୍ରିଭିୟସ୍ ଡେରେ ମୁଁ ପଢ଼େଇଛି ତେଲେଙ୍ଗାନା ଉପରେ ଗୋଟେ ନୂଆ ଅଲଗା ଫେଷ୍ଟିଭାଲ ମୁଁ ତୁମ ଥିଲା, ମୁଁ ତୁମକୁ ପଢ଼େଇଛି। ସମସ୍ତେ ସେଟା ମୋତେ କୁହ ଯେ ସେଇ ଫେଷ୍ଟିଭାଲର ନାଁଟା କ'ଣ। ତ ଆସ ଯିବା, ତେଲେଙ୍ଗାନାର କ୍ୟାପିଟାଲ କ'ଣ? ତେଲେଙ୍ଗାନା କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଦେଖ, ତଳେ ଲେଖା ଅଛି ହାଇଦ୍ରାବାଦ। ତାମିଲନାଡୁର କ୍ୟାପିଟାଲ କ'ଣ? ତାମିଲନାଡୁ କ୍ୟାପିଟାଲ ଚେନ୍ନାଇ। ଗୋଆର ପାନାଜୀ। ଆଚ୍ଛା, ତେଲେଙ୍ଗାନାର ଫାଉଣ୍ଡେସନ ଡେ ମୁଁ ତୁମକୁ କହିଥିଲି, ଯୋଉଟାକି ତମର ଜୁନରେ ହେଇଥିଲା, ଜୁନ୍ 2014ରେ ହେଇଥିଲା, 10 ବର୍ଷ କମ୍ପ୍ଲିଟ୍ ହେଉଛି ଏବେ, ବୁଝିଲା? ତ ଆମେ ଯଦି ଦେଖିବା ଏବେ, ତେଲେଙ୍ଗାନା ଗଲା, ଆଉ କ'ଣ ରହିଲା? ହାଇଦ୍ରାବାଦ, ହାଇଦ୍ରାବାଦ ବି ଗଲା। ତାମିଲନାଡୁ, ତାମିଲନାଡୁ ବିଷୟରେ ଦେଖିବା ପାଇଁ ଗଲେ ତାମିଲନାଡୁର କ୍ୟାପିଟାଲ ହେଲା ଚେନ୍ନାଇ। ତାମିଲନାଡୁର ନ୍ୟାସନାଲ ପାର୍କ ସବୁ କ'ଣ କ'ଣ ଅଛି ଦେଖ। ତାମିଲନାଡୁ ନ୍ୟାସନାଲ ପାର୍କ କ'ଣ ଅଛି ନା ମୁଦୁମଲାଇ ନ୍ୟାସନାଲ ପାର୍କ, ତା ସହିତ ମୁକୁର୍ତ୍ତି ନ୍ୟାସନାଲ ପାର୍କ, ହେଲା। Indira Gandhi Wild Life National Park. ଏ ଦେଖ, ଏ ଯୋଉଟା ଲେଖୁଛି ସେଟା ତମ ରିଭିଜନ ପାଇଁ ଲେଖୁଛି, ଆଉ ଦୟାକରି ଏଇଟା ମନେ ରଖିବ। ଆଉ ଗୋଟେ କ'ଣ ହେଲା? Guindy National Park, Guindy National Park. ଆଉ at the last Gulf of Mannar କିମ୍ବା ମେରାଇନ୍ ନ୍ୟାସନାଲ ପାର୍କ ତୁମେ କହିପାରିବ। ଗଲ୍ଫ ଅଫ୍ ମନ୍ନାର କିମ୍ବା ମେରାଇନ୍ ନ୍ୟାସନାଲ ପାର୍କ କହିପାରିବ। ହେଲା, ସମସ୍ତଙ୍କୁ ବୁଝିହେଲା? କ୍ଲିୟର? ତାପରେ ଆସିଲା ଗୋଆ। ଆଚ୍ଛା, ଗୋଆରେ ନ୍ୟାସନାଲ ପାର୍କ କ'ଣ ଅଛି କହିପାରିବ? ଗୋଆରେ ମନେ ରଖିବ ମେଲମ ନ୍ୟାସନାଲ ପାର୍କ ଅଛି, ମୋଲେମ ନ୍ୟାସନାଲ ପାର୍କ। ଏଇ ନ୍ୟାସନାଲ ପାର୍କଟାକୁ ଆମେ ଆଉ କ'ଣ କହୁ? ଏଇ ନ୍ୟାସନାଲ ପାର୍କଟା ମନେ ରଖିବ ଭଗବାନ ମହାବୀର ସାଞ୍ଚୁରୀ ନାଁରେ ଆମେ ଜାଣୁ। କ'ଣ ନା ଭଗବାନ ଭଗବାନ ମହାବୀର ସାଞ୍ଚୁରୀ ନାଁରେ ଆମେ ଜାଣୁ କୋଉଟା ଆମର ମୋଲେମ୍ ନ୍ୟାସନାଲ ପାର୍କ। ଏଇଟା only national park of Goa ହେଲା। ସମସ୍ତଙ୍କୁ କ୍ଲିୟର ହେଲା? ଯିବା ଆସ, ନେକ୍ସଟ ନ୍ୟୁଜ୍ ଉପରକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ। ଆଚ୍ଛା, ତେଲେଙ୍ଗାନା ଡିସ୍କସନ୍ କଲେନି ତମେ। ଦେଖ, ତେଲେଙ୍ଗାନାର ମେନ୍ ଜିନିଷ ହେଉଛି ତେଲେଙ୍ଗାନା ନ୍ୟାସନାଲ ପାର୍କ ତୁମର କାସୁ ବ୍ରହ୍ମାନନ୍ଦା ରେଡ୍ଡି, କାସୁ ବ୍ରହ୍ମାନନ୍ଦା ରେଡ୍ଡି ନ୍ୟାସନାଲ ପାର୍କ ହେଲା। ତା ସହିତ ତମର ମହାବୀର ନ୍ୟାସନାଲ ପାର୍କ ତମର କୋଉଠି ଅଛି? ମହାବୀର ନ୍ୟାସନାଲ ପାର୍କ, ମହାବୀର ନ୍ୟାସନାଲ ପାର୍କ, ହରିଣ ବନସ୍ଥଳୀ, ହରିଣ ବନସ୍ଥଳୀ। ଏମାନେ ହେଉଛନ୍ତି କ'ଣ ନା ଏମାନେ ଦେଖ, ଏଇ ଯେଉଁ କାସୁ ବ୍ରହ୍ମାନନ୍ଦା ରେଡ୍ଡି, ମହାବୀର ନ୍ୟାସନାଲ ପାର୍କ, ହରିଣ ବ୍ରହ୍ମସ୍ଥଳୀ, ହରିଣ ବନସ୍ଥଳୀ, ଆଉ କ'ଣ ନା ମୃଗବନୀ। ଦେଖ, ହରିଣ ଉପରେ ଦୁଇଟା ଅଛି, ଗୋଟେ ହରିଣ ନାଁ ରହିଲା, ଆଉ ଗୋଟେ କ'ଣ ମୃଗବନୀ। ତ ହରିଣ ନ୍ୟାସନାଲ ପାର୍କ ଉପରେ ହରିଣ ଉପରେ ଆସିବ ମାନେ ହରିଣ ଗୋଟେ, ମୃଗ ଗୋଟେ, ଦୁଇ ଯାକ ସମାନ ୱାର୍ଡ। ତ ଏଇ ଦୁଇଟା ଆସିବ ମାନେ ତମେ ଜାଣିବ କୋଉଠି ଏଇଟା ତମର ତେଲେଙ୍ଗାନା ଅଛି। ତା ସହିତ କାସୁ ବ୍ରହ୍ମାନନ୍ଦ ରେଡ୍ଡି ଆଉ ମହାବୀର ନ୍ୟାସନାଲ ପାର୍କ, ଏଇ ଚାରିଟା ତମର କୋଉଠି ନା ତେଲେଙ୍ଗାନାରେ ଅଛି। ଦେଖ, କମ୍ପ୍ଲିଟଲି ଯାହା ଯାହା ବି ନ୍ୟାସନାଲ ପାର୍କ ଅଛି ମୁଁ କହିଦେଲି। ଦେଖ, ଏଇ ଯୋଉ ସଦ୍ଦୁଲା ବଟୁକମା ଏ ଫେଷ୍ଟିଭାଲ ବିଷୟରେ ଟିକେ ଡିଟେଲ ଦେଖିଦେବା ଆସ। ଏଇଟା କୋଉଠି ହଉଛି ନା Saddula Bathukamma celebration was held in Hyderabad, Hussain Sagar. ଏଇ ଯୋଉ ହୁସେନ ସାଗର ହାଇଦ୍ରାବାଦରେ ଏଇଟା କ'ଣ ହଉଛି ନା ସଦୁଲା ବଟୁକମା ଫେଷ୍ଟିଭାଲଟା ହଉଛି। ଆଉ ସେଲିବ୍ରେସନଟା ଆମର କ'ଣ କରାହଉଛି ନା କେତେ ଦିନ କରାହଉଛି ନା 9 ଦିନ ଧରିକି ସେଲିବ୍ରେସନଟା ଆମର ଚାଲିବ। ତା ସହିତ ଆଉ କ'ଣ ସିଗ୍ନିଫିକାନ୍ସ ଅଛି ୟାର ନା ଏଥିରେ ପାର୍ଟିସିପେସନ କରିବେ କିଏ ମାନେ ନା ଓମେନ୍ ଆଉ ଗର୍ଲ ମାନେ ପାର୍ଟିସିପେସନ କରିବେ। ଆଉ କେତେ ଦିନ ନା 9 ଦିନ ଧରି ଚାଲିବ କହିଲି। ଆଉ ଏମାନେ କାହାକୁ ୱର୍ସିପ୍ କରନ୍ତି ନା ଗଡେସ୍ ଗୌରୀଙ୍କୁ କରନ୍ତି। ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଦୁଲା ବଟୁକମା ଫେଷ୍ଟିଭାଲଟା ମନେ ରଖିବ, କାହାକୁ ପୂଜା କରାଯାଏ ନା ଗଡେସ୍ ଗୌରୀଙ୍କୁ ପୂଜା କରାଯାଏ। ଆଉ ତା ସହିତ women across Telangana sing the Bathukamma Bathukamma Uyyala song। ଛାଡ଼, ତମେ ଏତିକି ଜିନିଷ ଜାଣିଥାଅ, ବୁଝିଲା? ନେକ୍ସଟ ଦେଖ, who has been concurrently accredited as the next High Commissioner of India to Saint Vincent the Grenadines? ଏ ଯୋଉ ସେଣ୍ଟ ଭିନସେଣ୍ଟ ଗ୍ରେନାଡାଇନ୍ସ, ଏଇଟା ଜାଣିଛ ଏଇଟା କ'ଣ? ଏଇଟା ଗୋଟେ କଣ୍ଟ୍ରି। ଆଉ ଏଇ କଣ୍ଟ୍ରିର ତ ଏଇ କଣ୍ଟ୍ରିଟା ଆକ୍ଚୁଆଲି କୋଉଠି ଅଛି ନା ଏଇଟା ତମର ମନେ ରଖିବ, ଏଇଟା ତମର କାରିବିଆନ ଆଇଲ୍ୟାଣ୍ଡରେ ଅଛି। କାରିବିଆନ ଆଇଲ୍ୟାଣ୍ଡ ଦେଖିବ ଯୋଉ ଖେଳ ୱେଷ୍ଟ ଇଣ୍ଡିଜରେ, ୱେଷ୍ଟ ଇଣ୍ଡିଆକୁ କାରିବିଆନ ଆଇଲ୍ୟାଣ୍ଡର ଗୋଟେ ପାର୍ଟ ବୋଲି କୁହାଯାଏ, ୱେଷ୍ଟ ଇଣ୍ଡିଜ, ପପୁଆ ନ୍ୟୁଗିନା, ତ ସେମାନେ କାରିବିଆନ ଆଇଲ୍ୟାଣ୍ଡର ପାର୍ଟ। ତ ଏକ୍ଜାକ୍ଟଲି ସେଇ ଟାଇପ୍ର ସେଣ୍ଟ ଭିନସେଣ୍ଟ ଏଣ୍ଡ the ଗ୍ରେନାଡାଇନ୍ସ, ଏମାନେ ହେଉଛନ୍ତି କାରିବିଆନ ଆଇଲ୍ୟାଣ୍ଡର ଗୋଟେ ପାର୍ଟ। ତ ସେମାନେ ଆକ୍ଚୁଆଲି ଆମର କ'ଣ ନା ସେଟାକୁ ଆମ ସେଇ ଜାଗାକୁ ଆମର ହାଇ କମିଶନର ଅଫ୍ ଇଣ୍ଡିଆ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାହେଇଛି ରିସେଣ୍ଟଲି? କାହାକୁ କରାହେଇଛି ନା ମନେ ରଖିବ ଆମର ସୁଭାଷ ପ୍ରସାଦ ଗୁପ୍ତାଙ୍କୁ କରାହେଇଛି, ଯିଏକି ଆମର ରିସେଣ୍ଟଲି ସୁରିନାମର ମଧ୍ୟ ଅଛନ୍ତି, ଇଣ୍ଡିଆ ତରଫରୁ କ'ଣ ନା ରିପ୍ରେଜେଣ୍ଟେଟିଭ ଅଛନ୍ତି, ଇଣ୍ଡିଆ ତରଫରୁ ଆମ୍ବାସେଡର ହିସାବରେ ଅଛନ୍ତି, ବୁଝିଲା? ସରି, ଇଣ୍ଡିଆ ତରଫରୁ ହାଇ କମିଶନର ହିସାବରେ ଅଛନ୍ତି, ସୁରିନାମରେ ଅଛନ୍ତି ସୁଭାଷ ପ୍ରସାଦ ଗୁପ୍ତା। ଆଉ ତାଙ୍କୁ ରିସେଣ୍ଟଲି ଆପଏଣ୍ଟମେଣ୍ଟ କରାହେଇଛି କୋଉଠି ନା ଆମର Saint Vincent Grenadines. Subhash Prasad Gupta has been concurrently accredited to the next High Commission of India to Saint Vincent and the Grenadines. The Gupta is currently the ambassador of India to Suriname. ଏବେ ରିସେଣ୍ଟଲି ସୁରିନାମର ଆମ୍ବାସେଡର ଅଛନ୍ତି। ସେ ଅଛନ୍ତି ଫରେନ୍ IPS officer 2006 ବ୍ୟାଚ୍ର। ଆଉ ତା ସହିତ he was appointed as India's ambassador to Suriname in July 2023। ତୁମ ପଚାରିଦେବ, ଯୋଉ ଗୁପ୍ତା ଅଛନ୍ତି, ସୁଭାଷ ପ୍ରସାଦ ଗୁପ୍ତା, ସେଣ୍ଟ ଭିନସେଣ୍ଟ ଗ୍ରେନାଡିନ୍ସରେ ଏବେ ରିସେଣ୍ଟଲି ତାଙ୍କୁ କ'ଣ କରାହେଲା ନା ହାଇ କମିଶନର ହିସାବରେ ଆପଏଣ୍ଟମେଣ୍ଟ କରାହେଲା। କିନ୍ତୁ ସେ ରିସେଣ୍ଟଲି ଆମ୍ବାସେଡର ହିସାବରେ କୋଉ କଣ୍ଟ୍ରି ଅଛନ୍ତି? ମନେ ରଖିବ ନା ସୁରିନାମ ହିସାବରେ କାମ କାର୍ଯ୍ୟରତ ଅଛନ୍ତି। ତମ ଏଇଟା ପଚାରିଦେବ ଯଦି, ଏବେ ଜାଣିଥାଅ, ହେଲା। Diplomatic ties between India and Suriname was established in 1976. Suriname India ଭିତରେ ଡିପ୍ଲୋମାଟିକ୍ ରିଲେସନସିପ୍ 1976ରୁ ବନାଇଥିଲା। ଆଉ ମନେ ରଖିବ, 2023ରେ ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ ହିସାବରେ ଫରେନ୍ ଭିଜିଟ୍ କରିଥିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ମାନେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କ'ଣ କରିଥିଲେ ନା ତାଙ୍କର ପ୍ରଥମ ଫରେନ୍ ଭିଜିଟ୍ ଥିଲା କୋଉଠିକି ନା ଆମର ସୁରିନାମକୁ ଥିଲା, 2023ରେ କରିଥିଲେ ପ୍ରେସିଡେଣ୍ଟ ହେଲା ପରେ, ବୁଝିଲା? Recently, World Bank has established a financial intermediary fund to aid which country? ଦେଖ, ୱାର୍ଲଡ ବ୍ୟାଙ୍କ ରିସେଣ୍ଟଲି କ'ଣ କରିଛି ନା ଗୋଟେ ଫାଇନାନ୍ସିଆଲ ଫଣ୍ଡ ସେ କ୍ରିଏଟ୍ କରିଛି। କ'ଣ ପାଇଁ ନା କୋଉ କଣ୍ଟ୍ରିକୁ ସେ ଏଡ୍ ଦେବ ବୋଲି କରିଛି। ମନେ ରଖିବ, ସେଇଟା ତମର କାହା ସହିତ ଆକ୍ଚୁଆଲି ଏବେ କାହା ସହିତ ୱାର୍ ଚାଲିଛି? ଏବେ ୟୁକ୍ରେନ୍ ସହିତ ୱାର୍ ଚାଲିଛି। ତ ୟୁକ୍ରେନ୍କୁ ତମର ମାନେ ଏଡ୍ ଯୋଗେଇବା ପାଇଁ, ମନେ ରଖିବ, ୟୁକ୍ରେନ୍କୁ ଏଡ୍ ଯୋଗେଇବା ପାଇଁ କ'ଣ କରାହେଇଛି ନା ୱାର୍ଲଡ ବ୍ୟାଙ୍କ ଗୋଟେ ଫଣ୍ଡ ଏଷ୍ଟାବ୍ଲିଶମେଣ୍ଟ କରିଛି। ଏଠି ୟୁକ୍ରେନ୍ ନାହିଁ ରେ, ଏଇଟା ୟୁକ୍ରେନ୍ ଲେଖିଦେବ, ଏଇଟା ୟୁକ୍ରେନ୍ ହେଲା। ୟୁକ୍ରେନ୍ ହବ ରାଇଟ୍ ଆନ୍ସର, ଇସ୍ରାଏଲ ନୁହଁ। ଇସ୍ରାଏଲ ପାଲେଷ୍ଟାଇନର ୱାର୍ ଚାଲିଛି ନୁହଁ କି? ଇସ୍ରାଏଲ ପାଲେଷ୍ଟାଇନର ୱାର୍ ଚାଲିଛି। ଆଉ ଶ୍ରୀଲଙ୍କା ନୁହଁ, ଜାପାନ ବି ନୁହଁ। ତ ମନେ ରଖିବ, ୟୁକ୍ରେନ୍ ପାଇଁ ଏବେ ଯୋଉ ଫଣ୍ଡଟା ବନା ହେଇଛି, ସେ ତା ବିଷୟରେ ଡିଟେଲ ଟିକେ ଦେଖିଦେବା ଆସ। The World Bank established a financial intermediary fund to aid Ukraine with contributions expected from the US, Canada and Japan. ତ US, Canada ଆଉ ଜାପାନ ଠୁ ଆମର କ'ଣ ହଉଛି ମାନେ ଫଣ୍ଡ ଏକ୍ସପେକ୍ଟ କରାହଉଛି। ଆଉ ତା ସେଇ ଏକ୍ସପେକ୍ଟେସନରେ ମାନେ କ'ଣ କରାହେଇଛି ନା ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା ଆମର ଗୋଟେ ଫଣ୍ଡ ବନେଇଛି। କ'ଣ? ଫାଇନାନ୍ସିଆଲ ଇଣ୍ଟରମିଡ଼ିଏଟରୀ ଫଣ୍ଡ। କେଉଁ କଣ୍ଟ୍ରି ପାଇଁ ନା ୟୁକ୍ରେନକୁ ଏଡ୍ ଦେବା ପାଇଁ, ଫାଇନାନ୍ସିଆଲ ଏଡ୍ ଦେବା ପାଇଁ ହେଲା। ତ ତା ସହିତ ଆମେ କ'ଣ ଦେଖିବା ନା G7 ଦେଖୁଛ, G7 country ଯେଉଁମାନେ ଅଛନ୍ତି, ରିସେଣ୍ଟଲି G7ର ମିଟିଂ ଆମର କୋଉଠି ହେଇଥିଲା ନା ଇଟଲିରେ ହେଇଥିଲା। ମନେ ରଖିବ, ଇଟଲିରେ ହେଇଥିଲା। ତ ପ୍ରେସିଡେନ୍ସି କିଏ କରିଥିଲେ? ପ୍ରେସିଡେନ୍ସି କିଏ କରିଥିଲେ ନା ଜର୍ଜିଆ ମେଲୋନି କରିଥିଲେ ସେଥିରେ। ତ ସେଥିରେ ଆମକୁ କ'ଣ କରାଯାଇଛି ନା 50 ବିଲିୟନ କ'ଣ କରାହେବ ନା ଏଡ୍ ମାନେ ଫଣ୍ଡ ମାନେ ପ୍ଲେଜ୍ କରିଛି। ଅର୍ଥାତ୍ କ'ଣ, ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା G7କୁ କ'ଣ କରୁଛି ନା ରିକ୍ୱେଷ୍ଟ କରୁଛି 50 ମିଲିୟନର ଫଣ୍ଡ ଦେବା ପାଇଁ। କୋଉଥିରେ ନା ରଷିଆନର ଯେଉଁ ଫ୍ରୋଜେନ୍ ଆସେଟ୍ ଅଛି, ଅର୍ଥାତ୍ ରଷିଆନର ଯେଉଁ ଆସେଟ୍କୁ ରଖାହେଇକି ଫ୍ରିଜ୍ କରି ରଖାହେଇଛି ରଷିଆନ ମାନେ ମନିକୁ, ତାକୁ ମନିଟାଇଜ୍ କରାହେଇନି। ତ ସେଇଥିରୁ କ'ଣ କରାହେଇଛି ନା 50 ବିଲିୟନ ଡଲାରର ଫଣ୍ଡ ଦେବା ପାଇଁ ୟୁକ୍ରେନକୁ ଆମର ଏଡ୍ ହିସାବରେ ରିକ୍ୱେଷ୍ଟ କରିଛି କି ୱାର୍ଲଡ ବ୍ୟାଙ୍କ କରିଛି G7କୁ। ତ ୟୁ ଅର୍ଥାତ୍ କ'ଣ? European Union has committed $35 billion to the effort with additional support from the immobilized Russian central bank assets. କେତେ ନା 35 ବିଲିୟନ ଡଲାରର ଏ ଏଡ୍ ସେ ଯୋଗାଇ ଦେବ ବୋଲି କହିଛି ୟୁ। ତା ସହିତ ଆମେ ଯଦି ଏତେ ଜିନିଷ ଦେଖିଲେ, ୟୁ ଦେଖିଲେ, G7 ଦେଖିଲେ, ୱାର୍ଲଡ ବ୍ୟାଙ୍କ ଦେଖିଲେ, କିନ୍ତୁ ଆମର ଆକ୍ଚୁଆଲି ମାନେ ୱାର୍ଲଡ ବ୍ୟାଙ୍କ କ'ଣ କରୁଥିଲା? ଏ ଫଣ୍ଡଟା ଏଷ୍ଟାବ୍ଲିଶମେଣ୍ଟ କରିଛି। ତ ୱାର୍ଲଡ ବ୍ୟାଙ୍କର ଷ୍ଟାଟିକ୍ ଜିନିଷ ଟିକେ ଦେଖିଦିଅ। ୱାର୍ଲଡ ବ୍ୟାଙ୍କ କେବେ କ୍ରିଏଟ୍ କରିଥିଲା? 1944ରେ କରାହେଇଥିଲା out of the Bretton Woods Agreement. କୋଉଥିରେ କରାହେଇଥିଲା? କୋଉଥିପାଇଁ କରାହେଇଥିଲା ନା ବ୍ରେଟନ୍ ଉଡ୍ସ ଏଗ୍ରିମେଣ୍ଟରେ ବନାହେଇଥିଲା ଆମର କ'ଣ ୱାର୍ଲଡ ବ୍ୟାଙ୍କ ବନାହେଇଥିଲା, which was secured under the auspice of the United Nations in the later days of World War II. ତ World War Two almost ତମର ଫିନିଶ ହେବା ଟାଇମ୍ରେ ଆକ୍ଚୁଆଲି ସେଇଟା ବନା ହେଇଥିଲା। କ'ଣ ନା ଆମର ୱାର୍ଲଡ ବ୍ୟାଙ୍କଟା ବନା ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର କୋଉଠି ଅଛି ନା ୱାସିଂଟନ ଡିସି ଅଛି। ୱାସିଂଟନ ଡିସିରେ ହେଡ଼କ୍ୱାର୍ଟର ଅଛି। ବୁଝିଲା? ତମ ପାଇଁ ହୋମୱାର୍କ ହେଉଛି ଏବେ ୱାର୍ଲଡ ବ୍ୟାଙ୍କର ସିଇଓ କିଏ ଅଛନ୍ତି, ୱାର୍ଲଡ ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି? ମୋତେ କମେଣ୍ଟ ଲେଖି ଜଣାଉଛି ୱାର୍ଲଡ ବ୍ୟାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି। ତମ ପାଇଁ ଏଇଟା ହୋମୱାର୍କ ରହିଲା। Which country won the bronze medal of Asian Table Tennis Women Championship 2024? ତ କ'ଣ କହିଲା ଯେ କୋଉ country recently Asian Table Tennis Women Championship 2024 ଏଡିସନର bronze ମେଡାଲଟା ଜିତିଛି? ମନେ ରଖିବ, ମୁଁ ତୁମକୁ ଏଇଟା କାଲି ବି କହିଥିଲି, ଏଇଟା ରିଭିଜନ କ୍ୱେଶ୍ଚନ୍ ଅଛି। ଇଣ୍ଡିଆ ଜିତିଛି। ଇଣ୍ଡିଆ ମେନ୍ସ ଇଭେଣ୍ଟ ଆଉ ଓମେନ୍ ଇଭେଣ୍ଟ ଦୁଇଟା ଯାକ, ଦୁଇଟାରେ ମାନେ କ'ଣ ଜିତିଛି ନା ବ୍ରୋଞ୍ଜ ମେଡାଲ ହିଁ ପାଇଛି। କିଏ ପାଇଛି ନା ଇଣ୍ଡିଆ ପାଇଛି। ନ୍ୟୁଜ୍ଟା ଡିଟେଲ ଟିକେ ଦେଖିଦିଅ। ନ୍ୟୁଜ୍ରେ କ'ଣ କହିଲା ଆମକୁ ନା the Indian women's team won a historic bronze medal at the Asian Table Tennis Championship 2024 in Astana, Kazakhstan. କୋଉଠି ହେଉଥିଲା ନା ଆସ୍ତାନା, କାଜାକିସ୍ତାନରେ ଏଇଟା ଆମର ଅର୍ଗାନାଇଜ ଏ ବର୍ଷ କରାହେଉଥିଲା। ତା ସହିତ ଆମେ ଯଦି ଦେଖିବା, this is India's first medal in the women's team. ମୁଁ ତୁମକୁ କାଲି ବି କହିଥିଲି ଯେ ଇଣ୍ଡିଆର ଓମେନ୍ସ ଟିମ୍ରେ ମେନ୍ ଟିମ୍ ଅଲରେଡ଼ି ଜିତୁଥିଲା, କିନ୍ତୁ ଓମେନ୍ସ ଟିମ୍ର ଇଣ୍ଡିଆର ହେଉଛି ଏଇଟା କ'ଣ ନା ପ୍ରଥମ ମେଡାଲ। କୋଉ ମେଡାଲ ଜିତିଛି ନା ବ୍ରୋଞ୍ଜ ମେଡାଲ ଜିତିଛି। ଆଉ ଏ ଚାମ୍ପିୟନସିପ୍ଟା କେବେ ଆରମ୍ଭ ହେଇଥିଲା? 1972ରେ ଆରମ୍ଭ ହେଇଥିଲା। ଏଇଟା କ'ଣ ନା ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିୟନସିପ୍। ଏ ବର୍ଷ କୋଉଠି ହେଉଛି ନା ଆସ୍ତାନାରେ ହେଉଛି। India has now won a total of six medals at the Continental Table Tennis Meet, all of which are bronze. India total କେତେଟା ମେଡାଲ ଜିତିଛି? ଛଅଟା ମେଡାଲ ଜିତିଛି। ହୁଏତ ସିଙ୍ଗଲ୍ସରେ ଜିତିଥାଇପାରେ, ହୁଏତ ଡବଲ୍ସରେ, ହୁଏତ ମିକ୍ସ ଡବଲ୍ସରେ, କିନ୍ତୁ ଟୋଟାଲ ମିଶେଇକି ଅଲ୍ ଓଭର ଛଅଟା ମେଡାଲ ଜିତିଛି, ଆଉ ସବୁଗୁଡ଼ାକ bronze medal. Indian women's team lost to Japan in the semifinals with the score of 3-1. ହେଲା କ୍ଲିୟର? ନେକ୍ସଟ ଦେଖ, Han Kang, who was awarded the Nobel Prize for Literature this year, is citizen of which country? ଦେଖ, ଏଟା ବି ରିଭିଜନ କ୍ୱେଶ୍ଚନ ଅଛି। ଏ ଯୋଉ ହାନ୍ କ୍ୟାଙ୍ଗକୁ ଏବେ ରିସେଣ୍ଟଲି ନୋବେଲ ପ୍ରାଇଜ ଦିଆହେଇଛି, କୋଉଥିରେ ନା ଆମର ଲିଟରେଚରରେ ଦିଆହେଇଛି। ଆଉ ମନେ ରଖିବ, ସେ ସାଉଥ କୋରିଆରୁ ଫାର୍ଷ୍ଟ ଓମେନ୍ ଲିଟରେଚରରେ ନୋବେଲ ପ୍ରାଇଜ ପାଇବାରେ ଫାର୍ଷ୍ଟ ଓମେନ୍ ହେଉଛନ୍ତି କିଏ ସାଉଥ କୋରିଆରୁ? ତାଙ୍କ ନାଁ କ'ଣ ନା ହାନ୍ କ୍ୟାଙ୍ଗ। ହେଲା କ୍ଲିୟର ସମସ୍ତଙ୍କୁ? ତ ନୋବେଲ ପ୍ରାଇଜ ଉପରେ ଯାହା ବି ଆମର କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ ମାନେ ଏଇ ସଣ୍ଡେରେ, ସଣ୍ଡେ କିମ୍ବା ସଟରଡେ ଟୋଟାଲ ନୋବେଲ ପ୍ରାଇଜର ଷ୍ଟାଟିକ୍ ସହିତ ନୋବେଲ ଏ ବର୍ଷ କିଏ କିଏ ଜିତିଛନ୍ତି, କୋଉ କୋଉ ଫିଲ୍ଡରେ ଜିତିଛନ୍ତି, କୋଉ କୋଉ କଣ୍ଟ୍ରି ବିଲଙ୍ଗ କରନ୍ତି, ତାଙ୍କୁ କେତେ ପ୍ରାଇଜ ଆମାଉଣ୍ଟ ମିଳିଛି, ଟୋଟାଲ ମୁଁ ତୁମକୁ ଡେସ୍କ୍ରାଇବ କରି କହିଦେବି। ନେକ୍ସଟ ଦେଖ, ତ Nobel Prize in Literature 2024 is awarded to South Korean author Han Kang. South Korean author Han କ୍ୟାଙ୍ଗକୁ ଦିଆଯାଇଛି ନୋବେଲ ପ୍ରାଇଜ। ତାପରେ ଦେଖ, for her intense poetic prose that confronts historical traumas and expertise in the fragile of the human life. ଛାଡ଼, ଏଇଟା ଆମର କିଏ ଦିଏ ନା Swedish Academy in Stockholm. Swedish Academy Stockholm, ଯୋଉଟାକି ସ୍ୱିଡେନର ଗୋଟେ ମାନେ ସିଟି, ସେଇଠୁ ଆମର ଦିଆଯାଏ। ସ୍ୱିଡିଶ ଏକାଡେମୀର ସେଇଠି ହେଡକ୍ୱାର୍ଟର ଅଛି and will be awarded on 10 December. 10 December ଏଇଟା ଓନ୍ଲି ଆନାଉନ୍ସ ହୋଇଛି, କିନ୍ତୁ 10 ଡିସେମ୍ବର ତାଙ୍କୁ ସେ ଆୱାର୍ଡଟା ଦିଆଯିବ। She is the first South Korean and first Asian female Nobel laureate in the literature. ପ୍ରଥମ ସାଉଥ କୋରିଆନ ଆଉ ପ୍ରଥମ ଏସିଆନ୍ ଫିମେଲ ନୋବେଲ ଲୋରେଟ୍ ଯୋଉଟାକି ଲିଟରେଚରରେ ଏ ଆୱାର୍ଡଟା ପାଇଛନ୍ତି। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍ ଯିବା ଆସ। ନେକ୍ସଟ ନ୍ୟୁଜ୍ କ'ଣ କହିଲା ନା ସେଇ ନ୍ୟୁଜ୍ରେ ଦେଖ, ଟିକେ ଷ୍ଟାଟିକ୍ ଜିନିଷ ଅଛି। The Nobel Prize in Literature 2023 is awarded to Norwegian author Jon Fosse. କାହାକୁ ଦିଆଯାଇଥିଲା ନା ନରୱେର ଜଣେ ଅଥର କିଏ ନା ଜନ୍ ଫୋସ୍କୁ ଦିଆଯାଇଥିଲା। କ'ଣ ପାଇଁ? For his innovative plays and prose which give the voice to the unsayable. Unsayable ମାନେ ଯେଉଁମାନେ ମୂକ ଅଛନ୍ତି, ସେମାନଙ୍କ ପାଇଁ ଆମର ତାଙ୍କର ଫ୍ରେଜ୍ ଆଉ ତା ସହିତ ପଏମ୍ ବି ଥିଲା। ତ ସେଇଥିପାଇଁ ତାଙ୍କୁ ଦିଆଯାଇଥିଲା କ'ଣ, ସରି, ନୋବେଲ ପ୍ରାଇଜ ଲିଟରେଚରରେ ଦିଆଯାଇଥିଲା 2023 ଏଡିସନ। କାହାକୁ ଦିଆଯାଇଥିଲା ନା ଜନ୍ ଫୋସ୍କୁ ଦିଆଯାଇଥିଲା। ମନେ ରଖିବ, ବାଇଚାନ୍ସ ତମକୁ ମାନେ 14 24ର କିଏ ପାଇଥିଲେ ପଚାରିଦେବ।
24 କି ପାଇଥିଲ ମେନସନ୍ କରିଦେବ, ଆଉ ତମେ ପଚାରିବ 23ରେ କାହାକୁ ଦିଆହେଇଥିଲା, ତ ତମେ ସେଠି କ'ଣ କରିବ? ତ ସେଇଥିପାଇଁ ମୁଁ ତମକୁ 23 ଆଉ 22ର ତମକୁ ନୋବେଲ ପ୍ରାଇଜ୍ର ଲିଟରେଚରରେ କିଏ ପାଇଥିଲେ, ମୁଁ ତମକୁ କ୍ଲିୟରଲି ମେନସନ୍ କରିଦେଲି, ହେଲା। ତମକୁ ଯଦି ମାନେ ଏଇ ଟେକ୍ନିକଟା ଭଲ ଲାଗୁଛି, ଯେତେବେଳେ ମୁଁ ବାରମ୍ବାର ଡିସ୍କସନ୍ କରୁଛି ସବୁ ପ୍ରିଭିୟସ୍ ଜିନିଷ ଗୁଡ଼ା, ତାହେଲେ ଦୟାକରି ଗୋଟେ ମାନେ ଲାଇକ୍ଟେ ଛାଡ଼ିବ, ହେଲା। ଏତିକି କରିବ ଯେ ମୁଁ ଯେତିକି ଏଫର୍ଟ ଦେଉଛି, ତ ତା ପାଇଁ ତମ ତରଫରୁ ଗୋଟେ ଏଫର୍ଟ ଦରକାର ମୋତେ। କ'ଣ ନା ଓନ୍ଲି ଗୋଟେ ଲାଇକ୍ ତମ ତରଫରୁ ଦରକାର। ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯେତେବେଳେ ମୋର କ୍ଲାସ୍ ହେଉଛି, ମୁଁ ତମର ତାର ଅପଡେଟ୍ ତମ ପାଖରେ ପହଞ୍ଚିବ, ହେଲା। Who has been appointed as the chairman and managing director of the Indian Railway Finance Corporation? ଦେଖ, ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ ୟାର କାମ କ'ଣ? ଏ ଯୋଉ ରେଲୱେ ଫାଇନାନ୍ସ କର୍ପୋରେସନ କାମ କ'ଣ ନା ଫାଇନାନ୍ସିଂ କରିବ। କ'ଣ ନା ରେଲୱେ ପ୍ରୋଜେକ୍ଟ ଯୋଉ ଅଛି, ଇଣ୍ଡିଆନ୍ ରେଲୱେ ଯୋଉ ପ୍ରୋଜେକ୍ଟ ଗୁଡ଼ା ଅଛି, ତାର ଫାଇନାନ୍ସିଂ ପାଇଁ କ'ଣ କରିବ ନା ଫଣ୍ଡକୁ ମାନେ କଲେକ୍ଟ କରିବ। ଏର କାମଟା ସେଇଟା। ତମେ କହିବ, ସାର୍, ଆଇଆର୍ଏଫ୍ସି ର ଫାଉଣ୍ଡେସନ କେବେ ହେଇଥିଲା? ଦେଖ, ଆଇଆର୍ଏଫ୍ସି ର ଫାଉଣ୍ଡେସନ କେବେ ହେଇଥିଲା ନା 1986ରେ ହେଇଥିଲା। କେତେ ନା 1986ରେ, ମନେ ରଖିବ, ଆଇଆର୍ଏଫ୍ସି ର ଫାଉଣ୍ଡେସନ କରାହେଇଥିଲା, ହେଲା। କ'ଣ ପାଇଁ ନା 87-88ରେ ଇନଫ୍ରାଷ୍ଟ୍ରକ୍ଚରରେ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଯୋଉ ଫଣ୍ଡ ଦରକାର ଥିଲା, ତ ତା ପାଇଁ 86ରେ ଆକୁ କ'ଣ କରାହେଇଥିଲା ନା ଆମର ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା, ବୁଝିଲା? ଆଉ ପ୍ରଥମ ଥର ପାଇଁ ମନେ ରଖିବ ଆଇପିଓ ରିଲିଜ କରିଥିଲା। ଅବଶ୍ୟ ଏଇଟା ଫାଇନାନ୍ସିଆଲ ଟର୍ମ, ଏଇଟା ମାନେ ଇନିସିଆଲ ପବ୍ଲିକ ଅଫରିଂ ଗୋଟେ ତାର ନିଜର ପ୍ରଥମ ଥର ପାଇଁ ସେୟାର ଇଏ ଜାରି କରିଥିଲା। କେବେ ନା 2021ରେ କରିଥିଲା। ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବି 2021 ତାକୁ ଏଡ୍ କରାହେଇଥିଲା। ଏଇଟା ଛାଡ଼, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ତମ ପାଇଁ। ଯେଉଁମାନେ ଫାଇନାନ୍ସିଆଲ ପାଇଁ ଟିକେ ମାନେ ଜାଣିଛ, କିଛି ଟର୍ମ ଜାଣିଛ, ତ ସେମାନେ ଟିକେ ମନେ ରଖ, ହେଲା। This is not so much important for you. ତମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା 1986ରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। ଆଉ ଏବେ ମନେ ରଖିବ, ତାହାର ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନର କାହାକୁ କରାଯାଇଛି ଏବେ ଚେୟାରମ୍ୟାନ୍ ଆଉ ମ୍ୟାନେଜିଂ ଡିରେକ୍ଟର ହିସାବରେ ନା ମନୋଜ କୁମାର ଦୁବେଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି। କ୍ଲିୟର ସମସ୍ତଙ୍କୁ? ଟିକେ ଡିଟେଲ ଦେଖିଦେବା ଆସ। Manoj Kumar Dubey has been appointed as the additional director of the Indian Railway Finance Corporation. ତ ଏଡିସନାଲ ଡିରେକ୍ଟର ହିସାବରେ ତାଙ୍କୁ କ'ଣ କରାହେଇଛି ନା ଆଇଆର୍ଏଫ୍ସି ର ଆପଏଣ୍ଟମେଣ୍ଟ କରାହେଇଛି। ତା ସହିତ ତାଙ୍କୁ ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡିରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ କରାହେଇଛି। His term is for a period of 5 years. ତମେ ପଚାରିବ ଯେତେବେଳେ ଆଇଆର୍ଏଫ୍ସି ର ଚେୟାରମ୍ୟାନ, ଆଇଆର୍ଏଫ୍ସି ଯୋଉ ଚେୟାରମ୍ୟାନ ମନୋଜ କୁମାର ଦୁବେଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, କେତେ ବର୍ଷ ପାଇଁ ଆପଏଣ୍ଟମେଣ୍ଟ କରାହେଇଛି? କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ ଆପଏଣ୍ଟମେଣ୍ଟ କରାହେଇଛି, starting from the date he assumes the charge. ଛାଡ଼, appointment is effective until further orders, whichever is earlier. ଛାଡ଼, ଆମ ପାଇଁ ଜାଣିବା କ'ଣ ନା 5 ବର୍ଷ ପାଇଁ କରାହେଇଛି। Which Indian state's postal circle issued a commemorative cover in honor of Ratan Tata's contributions? ଦେଖ, କୋଉ ଇଣ୍ଡିଆନ ଷ୍ଟେଟ୍ର ପୋଷ୍ଟାଲ ସର୍କଲ କ'ଣ କରୁଛି ନା ଗୋଟେ ମାନେ ରତନ ଟାଟାଙ୍କର କଣ୍ଟ୍ରିବ୍ୟୁସନ ଉପରେ କ'ଣ କରୁଛି ନା ଗୋଟେ କମେମୋରେଟିଭ କଭର କରୁଛି। ଅର୍ଥାତ୍ କ'ଣ, ତାଙ୍କ ସମ୍ମାନରେ ଗୋଟେ କଭର ତିଆରି କରିଛି। କିଏ ନା କୋଉ ଷ୍ଟେଟ୍ର ପୋଷ୍ଟାଲ ସର୍କଲ, ମାନେ ଗୋଟେ ପୋଷ୍ଟାଲ କଭର ଗୋଟେ ସେ ବନେଇଛି। କୋଉ ଷ୍ଟେଟ୍ କରିଛି ମନେ ରଖିବ ନା ବିହାର କରିଛି, ହେଲା। ତ ଯୋଉ ବିହାର ଯୋଉ ଷ୍ଟେଟ୍ ଅଛି, ସେ କ'ଣ ରତନ ଟାଟାଙ୍କ ମେମୋରିରେ ଗୋଟେ ପୋଷ୍ଟାଲ କଭରେଜ ସର୍କଲ ଗୋଟେ ଇସ୍ୟୁ ମାନେ ଇସ୍ୟୁ କରିଛି, ବୁଝିଲା? କ୍ଲିୟର ସମସ୍ତଙ୍କୁ? ଦେଖ, ବିହାର ବିଷୟରେ ଜାଣିଲେ, ଆମ ବିହାର ଏବେ ସେକେଣ୍ଡ ନ୍ୟାସନାଲ ପାର୍କ ଗୋଟେ ଆମର ହେବାକୁ ଯାଉଛି। ତ ମୁଁ କହିଥିଲି ନାଇଁ, ବିହାର ସେକେଣ୍ଡ ନ୍ୟାସନାଲ ପାର୍କ କିଏ? ଦେଖ, ଫାର୍ଷ୍ଟ ନ୍ୟାସନାଲ ପାର୍କ କିଏ? ଆମେ ଯଦି ଜାଣିଲେ ବିହାରର କ୍ୟାପିଟାଲ ହେଉଛି ପାଟନା। ଆଉ ତା ସହିତ ଆମେ ଯଦି ଜାଣିବା ବିହାର ଏକମାତ୍ର ନ୍ୟାସନାଲ ପାର୍କ କୋଉଟା ଥିଲା ନା ବାଲ୍ମୀକି ନ୍ୟାସନାଲ ପାର୍କ, ହେଲା। ଆଉ ବିହାରର ସେକେଣ୍ଡ ରିସେଣ୍ଟଲି, ଆକ୍ଚୁଆଲି ଏଇଟା ସେଣ୍ଟର ତରଫରୁ ଆପ୍ରୁଭ୍ ହେଇଛି, କିନ୍ତୁ ଷ୍ଟେଟ୍ ତରଫରୁ ଆପ୍ରୁଭାଲ ବି ଦରକାର। ତା ସହିତ ତମର ମାନେ National Tiger Reserve Conservation Authority, ଯୋଉଟାକି ଏନଟିସିଏ ତରଫରୁ ମଧ୍ୟ ଆପ୍ରୁଭାଲ ମଧ୍ୟ ଦରକାର। ତ ସେକେଣ୍ଡ ହିସାବରେ ମନେ ରଖିବ କୈମୁର ଟାଇଗର ରିଜର୍ଭକୁ କରାହେଇଛି। ଏଇଟା କାଲିକି ପରଦିନ ନ୍ୟୁଜ୍, ହେଲା। କୈମୁର ଟାଇଗର ରିଜର୍ଭ କୁ ନୂଆ ମାନେ ଆପ୍ରୁଭାଲ ମିଳିଛି କାହାକୁ? ସେଣ୍ଟର ତରଫରୁ ଆପ୍ରୁଭାଲ ମିଳିଛି, ହେଲା। ଆଉ ଏନଟିସି ଆପ୍ରୁଭାଲ ଆସିନି। ଏନଟିସିର ଆପ୍ରୁଭାଲ ଆସିଲେ ଆମର ଟୋଟାଲ ଉପରେ ଆମେ ତାକୁ ସେକେଣ୍ଡ ଟାଇଗର ରିଜର୍ଭ ବୋଲି ଗ୍ରହଣ କରିବୁ, ହେଲା। ଆଉ ଏଇଟା ମନେ ରଖିବ, ଏଇଟା କେତେ ନା ଆମର 2000, ସରି, ବାଲ୍ମୀକି ନ୍ୟାସନାଲ ପାର୍କରେ କେତେ ନା 45 ଟାଇଗରର କ୍ୟାପାସିଟି ଅଛି। ଟୋଟାଲ ଏବେ କେତେ ନା 54 ଟାଇଗର ହେଇସାରିଛନ୍ତି। ଆଉ ବିହାରର ଏବେ ସିଏମ୍ କିଏ ଅଛନ୍ତି? ବିହାର ସିଏମ୍ ମନେ ରଖିବ କିଏ ଅଛନ୍ତି ନା ନୀତିଶ କୁମାର ଅଛନ୍ତି। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। ସିଏମ୍ କିଏ ଅଛନ୍ତି? ଏକନାଥ ସିନ୍ଦେ, ହେଲା। ସମସ୍ତେ ଜାଣିଥିବ, ରିସେଣ୍ଟଲି ପଢ଼େଇଥିଲି। ଆଉ ଡେପୁଟି ସିଏମ୍ କିଏ ଅଛନ୍ତି ନା ଦେବେନ୍ଦ୍ର ଫଡନାଭିସ। କାଲି ପଢ଼େଇଥିଲି ଦେବେନ୍ଦ୍ର ଫଡନାଭିସ, ହେଲା। ଆଉ ଜଣେ ବିହାର, ଆଉ ଜଣେ ତମର ଡେପୁଟି ସିଏମ୍ କିଏ ଅଛନ୍ତି ମହାରାଷ୍ଟ୍ର, ମତେ ଲେଖି ସମସ୍ତେ ଜଣା, ହେଲା। ଆଉ ମୁଁ କହିଦେଉଛି ଅଜିତ ପାୱାର, ଅଜିତ ପାୱାର।
ତା ସହିତ ଆମେ ଯଦି ମହାରାଷ୍ଟ୍ର ଦେଖିବା ପାଇଁ ଯିବା ଯେ ମହାରାଷ୍ଟ୍ର ନ୍ୟାସନାଲ ପାର୍କ ସବୁ କୋଉଟା କୋଉଟା ଅଛି। ଦେଖ, ମହାରାଷ୍ଟ୍ର ନ୍ୟାସନାଲ ପାର୍କ ଅଛି ଚନ୍ଦୋଲି, ଗୁଗାମଲ, ଗୋଟେ ମିନିଟ୍। ଦେଖ, ଚନ୍ଦୋଲି, ଗୁଗାମଲ, ନଭେଗାଁव, ସଞ୍ଜୟ ଗାନ୍ଧୀ, ତଡ଼ୋବା, ଆଉ ଗୋଟେ ଲାଷ୍ଟ ଅଛି କ'ଣ ନା ପେଞ୍ଚ। ଦେଖ, ପେଞ୍ଚ ନ୍ୟାସନାଲ ପାର୍କଟା ମନେ ରଖିବ, ମଧ୍ୟପ୍ରଦେଶ ସହିତ ମହାରାଷ୍ଟ୍ର ବର୍ଡରରେ ଏଇଟା କରୁଛି। ତ ଯେତେବେଳେ ମହାରାଷ୍ଟ୍ରରେ ନ୍ୟାସନାଲ ପାର୍କ ବି ପେଞ୍ଚ କହିବ, ତମେ କହିବ ମହାରାଷ୍ଟ୍ରରେ, ଆଉ ତାକୁ ମଧ୍ୟ ମଧ୍ୟପ୍ରଦେଶରେ କହିଲେ ବି ତମେ କହିବ ଏଇଟା କ'ଣ ନା ଏଇଟା ବି ମଧ୍ୟପ୍ରଦେଶରେ ଅଛି। ଆଉ ଇଣ୍ଡିଆର first dark sky park ହେଲା ଓପନ କରାଯାଇଥିଲା କୋଉଠି ନା ଏଇ ପେଞ୍ଚ ନ୍ୟାସନାଲ ପାର୍କରେ ଓପନ କରାଯାଇଥିଲା। କ୍ଲିୟର ସମସ୍ତଙ୍କୁ? ନେକ୍ସଟକୁ ଯିବା ଆସ। Recently, PM Modi has inaugurated the Indian Institute of Skills in which city? ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ରିସେଣ୍ଟଲି କ'ଣ କରିଛନ୍ତି? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସ ଗୋଟେ ଲଞ୍ଚ କରିଛନ୍ତି। ଏଇଟା କୋଉ ସିଟିରେ କରିଛନ୍ତି ମନେ ରଖିବ, ଏଇଟା ଆମର କୋଉଠି? ମହାରାଷ୍ଟ୍ର ମୁମ୍ବାଇରେ ହେଇଛି। ଦେଖ, ନ୍ୟୁଜ୍ ଦେଖିଦେବା ଡିଟେଲରେ। Prime Minister Narendra Modi virtually laid the foundation stone for development projects worth 7600 crore in Maharashtra. ତ 7600 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ ରଖିଛନ୍ତି, ଯୋଉଥିରେ କି ଆମର project aims to enhance the under graduate and post graduate courses and specialized ମାନେ ଟର୍ସିଆରୀ ହେଲ୍ଥ କେୟାର। ନର୍ମାଲି ତମର ଏଇ ଯୋଉ କୋର୍ସଟା ଆମର ଲଞ୍ଚ କରାହେଇଛି, ଏତିକି ଆମାଉଣ୍ଟର ଇନଭେଷ୍ଟମେଣ୍ଟ କ'ଣ ପାଇଁ କରାଯିବ? ତାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କ ପାଇଁ କୋର୍ସ ଲଞ୍ଚ କରାଯିବ। ତା ସହିତ ହେଲ୍ଥ କେୟାର, ଅର୍ଥାତ୍ ଟର୍ସିଆରୀ ହେଲ୍ଥ କେୟାର ଉପରେ ଆମର ଏଇଟା ମାନେ କ'ଣ ଫୋକସ୍ କରାଯିବ, ବୁଝିଲା? ଆଉ ଏଇ ସ୍କିଲ୍ ସେଣ୍ଟରଟା କୋଉଠି ଲଞ୍ଚ କରାଯାଇଛି ମନେ ରଖିବ, ଏଇଟା ଆମର ମହାରାଷ୍ଟ୍ରରେ ଲଞ୍ଚ କରାଯାଇଛି। ଆଉ ଏଇ ଯୋଉ ସ୍କିଲ୍ ସେଣ୍ଟରଟା ଯୋଉ ମୁମ୍ବାଇରେ ଲଞ୍ଚ କରାହେଇଛି, ସେଇଟା କ'ଣ ନା ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କରାହେଇଛି, PPP। ଅର୍ଥାତ୍ କ'ଣ ଏଥିରେ ପବ୍ଲିକ ବି ମାନେ ଆମର ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ରହିବ, ତାପରେ ତା ସହିତ ପ୍ରାଇଭେଟ ସେକ୍ଟର ଗୋଟେ ଇନଭଲଭମେଣ୍ଟ ରଖିବ। କିଏ ପ୍ରାଇଭେଟ ସେକ୍ଟର କରିବ? Tata Education and Development Trust. କିଏ କରିବ? Tata Education and Development Trust. Recently Tata ଟ୍ରଷ୍ଟର chairman ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାହେଇଛି ମନେ ରଖିବ, ନୋଏଲ ଟାଟାଙ୍କୁ କରାହେଇଛି। ରତନ ଟାଟାଙ୍କର ମାନେ ଡେଥ୍ ପରେ, ଡିମାଇସ୍ ପରେ ନୋଏଲ ଟାଟାଙ୍କୁ ଟାଟା ଟ୍ରଷ୍ଟର ଚେୟାରମ୍ୟାନ ହିସାବରେ ଡିକ୍ଲେୟାର କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଟାଟା ଏଜୁକେସନ ଡେଭଲପମେଣ୍ଟ ଟ୍ରଷ୍ଟ ମିଶି କରିବେ କ'ଣ ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍, ଯୋଉଠି କରିବେ ମୁମ୍ବାଇରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି, ବୁଝିଲା? ଯଦି recently Prime Minister Narendra Modi has inaugurated the Indian Institute of Skill in which city? ତାହେଲେ ଏଟା କୋଉଠି ହେବ ତମର? ମୁମ୍ବାଇ ହେବ, ବୁଝିଲା? କ୍ଲିୟର? ନେକ୍ସଟ ଦେଖ, the Vidya Samiksha Kendra in Maharashtra will offer access to crucial academic and administrative data through live chatbot. ଛାଡ଼, ଏଇଟା ଆମର କ'ଣ କହିଲେ ନା ବିଦ୍ୟା ସମୀକ୍ଷା କେନ୍ଦ୍ର ହବ, ମାନେ ଓପନ କରାଯିବ କ'ଣ ପାଇଁ ନା ସେ ମାନେ ସେ ସ୍କିଲ୍ ଉପରେ ଏଇଟା ରିଲେଟେଡ୍ ଅଛି, ଏଇଟା ପଢ଼ିଦେବ ଟିକେ। ନେକ୍ସଟ ଦେଖ, What is the name of the campaign announced to commemorate the 75th anniversary of the Indian Constitution? ଦେଖ, 75ତମ ଆନିଭର୍ସରୀ କରାହେଲା ନା କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ମାନେ ତିଆରି ହେବାର। କେବେ କରାହେଇଥିଲା ନା ଏଇଟା 26 ନଭେମ୍ବରରେ କରାହେଇଥିଲା, ମନେ ରଖିବ। 26 ନଭେମ୍ବର 1949ରେ କମ୍ପ୍ଲିଟ୍ ହେଇଥିଲା, ହେଲା। ଆଉ 26 ଜାନୁଆରୀ 1950ରେ ଆମେ ତାକୁ ସମ୍ବିଧାନ ଦିବସ ହିସାବରେ ପାଳନ କରୁଥିଲୁ, ଯୋଉ ଦିନଠୁ ସମ୍ବିଧାନ କାର୍ଯ୍ୟକାରୀ ଆମ ଉପରେ ହେଲା। ତ ସେଇଟା ଆମର ଏଇ ଯୋଉ 75th Edition ଏଇ ବର୍ଷ ହବ, 26 ନଭେମ୍ବରରେ ପାଳନ କରାଯିବ। ତ ସେଇ ଡେଟାକୁ ଆମର କୋଉ ଡେ ହିସାବରେ ମାନେ ପାଳନ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରାଯାଇଛି ମନେ ରଖିବ, କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। କ'ଣ ନା କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। ଦେଖ, ତ ୟୁନିୟନ ମିନିଷ୍ଟର କିରେନ ରିଜିଜୁ, ଇଏ କ'ଣ ମନେ ଅଛନ୍ତି, ମାଇନରିଟି ଆଫେୟାର୍ସ ମିନିଷ୍ଟର ଅଛନ୍ତି, announced a constitution glorification campaign for the 75th anniversary of Indian Constitution, November 26. କେତେ ନଭେମ୍ବର 26 ରେ କେତେ ହବ ନା 75 ବର୍ଷ ଆମର କମ୍ପ୍ଲିଟ୍ ହେଇଯିବ। The campaign will takes place in every village across the country. ପ୍ରତ୍ୟେକ ଭିଲେଜରେ ଏଇଟା କ'ଣ ହବ ନା ଟେକ୍ ପ୍ଲେସ୍ କରିବ, ଅର୍ଥାତ୍ କ'ଣ ଏଇଟା ସେଲିବ୍ରେଟ୍ କରାଯିବ। Its goal is to raise awareness about the constitution. ୟାର ଆକ୍ଚୁଆଲି ମୂଳ ଲକ୍ଷ୍ୟ କ'ଣ ନା କନଷ୍ଟିଟ୍ୟୁସନର ଆମର ତା ବିଷୟରେ ଆମ ଲୋକଙ୍କ ବିଷୟରେ ଆୱାରନେସ୍ କ୍ରିଏଟ୍ କରାଯିବ। କନଷ୍ଟିଟ୍ୟୁସନକୁ କେମିତି ମାନିବା ଦରକାର, ତାର କ'ଣ କ'ଣ ହେଡଲାଇନ୍ସ ଅଛି, କ'ଣ କ'ଣ ଗାଇଡଲାଇନ୍ସ ଅଛି, କେତେ ଜିନିଷ ଆମର କର୍ତ୍ତବ୍ୟ ଅଛି, କେତେ ଜିନିଷ ଆମର ଅଧିକାର ଅଛି, ତ ତା ବିଷୟରେ ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚାଇବା ଦରକାର। ତା ସହିତ ଗ୍ଲୋବାଲି ଆମ କନଷ୍ଟିଟ୍ୟୁସନକୁ କ'ଣ କରିବା ପାଇଁ ମାନେ ତାର ମାନେ ସିଗ୍ନିଫିକାନ୍ସକୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ହେଉଛି ଏଇଟା କ'ଣ ନା ଆମର କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। କ୍ଲିୟର ସମସ୍ତଙ୍କୁ? ଆଉ ଏଇଟା କାହା ଦ୍ୱାରା କରାଯାଇଛି ମନେ ରଖିବ ନା ଏଇଟା କ'ଣ ହେଇଛି ନା ଏଇଟା ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ଏଇଟା ଆମର ମ୍ୟାନେଜ କରାଯିବ। ନେକ୍ସଟ ଦେଖ, which state has become the third state to conduct the caste based census? Caste based census ହିସାବରେ କୋଉ ଷ୍ଟେଟ୍ ରିସେଣ୍ଟଲି ଥାର୍ଡ ଷ୍ଟେଟ୍ ହେଲା? ମନେ ରଖିବ, ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶ ପରେ ଆମର କ'ଣ ଅଛି ନା ତେଲେଙ୍ଗାନା ଅଛି ଥାର୍ଡ ଷ୍ଟେଟ୍, ଯୋଉଟାକି କାଷ୍ଟ ବେସ୍ ସେନ୍ସସ୍ କରିବ, ଯାହାଫଳରେ କି କ'ଣ କ'ଣ ସୁବିଧା, କ'ଣ ଫ୍ୟାସିଲିଟି କୋଉ ଷ୍ଟେଟ୍ ପାଖରେ କେବେ ପହଞ୍ଚିବାର ପଡ଼ିବ, ତ ସେ ମାନେ ତା ଉପରେ ଗୋଟେ କ୍ଲିୟର ଇମେଜ ପହଞ୍ଚିବ, ହେଲା। ତାର ଲକ୍ଷ୍ୟ ହେଉଛି ସେଇଠି, କାଷ୍ଟ ବେସ୍ ସେନ୍ସସ୍ କରିବାର ଲକ୍ଷ୍ୟ ହେଉଛି ସେଇଠି ଯେ ମତେ ମାନେ ସବୁ ମାନେ କାଷ୍ଟ ଉପରେ ଟୋଟାଲ ଗୋଟେ କ୍ଲିୟର ପିକ୍ଚର ତମ ପାଖରେ ରହିବ। ନେକ୍ସଟ ଦେଖ, ଡିଟେଲ ଦେଖିଦିଅ। ଆଚ୍ଛା, ଆନ୍ଧ୍ରପ୍ରଦେଶ ଆଉ ବିହାର, ସରି ସରି ସରି, ଏଇଟା ତମର ମହାରାଷ୍ଟ୍ର ନୁହଁ, ଏଇଟା ବିହାର। ଏଇଟା ମନେ ରଖିବ, ବିହାର ଆଉ ଆନ୍ଧ୍ରପ୍ରଦେଶ ପରେ ଆମର ତେଲେଙ୍ଗାନା ରହିଲା third state. The Telangana government has started the comprehensive household caste survey to ensure fair resource distribution among all communities. This makes the Telangana the third state to conduct a caste-based head count following Andhra Pradesh and Bihar. The survey aims to plan implementation of various opportunities for the socio-economic and educational improvement of OBC, SC, STs and other weaker sections. ହେଲା, ନର୍ମାଲି ତମର କାଷ୍ଟ ବେସ୍ ଲୋକଙ୍କୁ ଅଲଗା କରିଦେଲା ପରେ, ମାନେ ସେନ୍ସସ୍ କରିବାର ଅର୍ଥ କ'ଣ ନା ତମ ମାନେ ଜନଗଣନା କଲା ପରେ ଅଲଗା କରିକି ତାପରେ ତମେ କ'ଣ ନା ଇଜିଲି ଯୋଉ ଯୋଉ ମାନେ ବ୍ୟାକୱାର୍ଡ କ୍ଲାସେସର ଲୋକମାନେ ଅଛନ୍ତି, ତାଙ୍କ ପାଖରେ କ'ଣ କରିପାରିବ ନା ତମର ଫ୍ୟାସିଲିଟିସ୍ ତମେ ପହଞ୍ଚାଇ ପାରିବ। ବୁଝିଲା? ତାର ଲକ୍ଷ୍ୟ ହେଉଛି ସେଇଟା। କ୍ଲିୟରଲି ଜାଣିବ ସମସ୍ତଙ୍କୁ। ତାପରେ ଦେଖ, ନେକ୍ସଟ ନ୍ୟୁଜ୍ ଦେଖ। India's vaccine regulatory system has been recognized as functional by which organization? ଦେଖ, ଇଣ୍ଡିଆର ଭ୍ୟାକ୍ସିନ୍ ରେଗୁଲେଟରୀ ସିଷ୍ଟମ, ଇଣ୍ଡିଆର ଯୋଉ ସେଇ ସିଷ୍ଟମଟାକୁ, ଇଣ୍ଡିଆ ଯେହେତୁ ଭ୍ୟାକ୍ସିନ୍ ପ୍ରଡକ୍ସନ କରୁଛି, ଭ୍ୟାକ୍ସିନକୁ ରେଗୁଲେଟ୍ କରୁଛି, ସେଇ ସିଷ୍ଟମଟାକୁ ଆକ୍ଚୁଆଲି ଫଙ୍କସନାଲ ଅର୍ଥାତ୍ କ'ଣ ମ୍ୟାଚୁରିଟି ଲେଭେଲ 3 ବୋଲି ଦିଆହେଇଛି ଆମର ସାର୍ଟିଫିକେଟ୍। ଆଉ ଏଇଟା କାହା ଦ୍ୱାରା ଦିଆହେଇଛି ନା WHO ଦ୍ୱାରା ଦିଆହେଇଛି। WHO କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର କୋଉଠି ଅଛି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ତାର ହେଡକ୍ୱାର୍ଟର ଅଛି, ହେଲା। India's vaccine regulatory system has been recognized as functional by WHO following an evaluation from September 16 to 2024. ମାନେ 16ରୁ 20 2024 ଭିତରେ ଆମର କ'ଣ ହେଇଛି ନା ଆମର ଇଭାଲୁଏସନ୍ ଅର୍ଥାତ୍ କ'ଣ କାଉଣ୍ଟିଂ କରାହେଲା ଆଉ ଆମର WHO ଦ୍ୱାରା ଇଣ୍ଡିଆନ୍ ଭ୍ୟାକ୍ସିନ୍ ରେଗୁଲେଟରୀ ସିଷ୍ଟମକୁ କ'ଣ କରାହେଲା ନା ମ୍ୟାଚୁରିଟି ଲେଭେଲ 3ରେ ଏଡ୍ କରାହେଇଛି। ମନେ ରଖିବ, କେତେ ନା ମ୍ୟାଚୁରିଟି ଲେଭେଲ 3 ସାର୍ଟିଫିକେସନ୍ ଦିଆହେଇଛି। କାହା ଦ୍ୱାରା ନା WHO ଦ୍ୱାରା ଦିଆହେଇଛି। WHO assessment team confirm that India meets global standards for ensuring vaccine safety, quality and efficacy. ତ ଇଣ୍ଡିଆ ଯେଉଁ WHO କ'ଣ କରୁଛି ନା କନଫର୍ମ କରୁଛି ଯେ କ'ଣ ନା ଇଣ୍ଡିଆର ଯେଉଁ ଭ୍ୟାକ୍ସିନ୍ ଷ୍ଟାଣ୍ଡାର୍ଡଟା ସେଫ୍ଟି, କ୍ୱାଲିଟି ଆଉ ଏଫିକେସି ତିନିଟା ଯାକ ମେଣ୍ଟେନ୍ କରୁଛି ଆଉ ସେଇ ହିସାବରେ ମ୍ୟାଚୁରିଟି ଲେଭେଲ 3 ସାର୍ଟିଫିକେସନ୍ ଦିଆହେଇଛି WHO ଦ୍ୱାରା। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଆସ ଦେଖିବା କ'ଣ ନା ଡେ ଆଣ୍ଡ ଡେଟ୍ ଉପରେ ଟିକେ ଦେଖିବା। International Day of Rural Women. International Day of Rural Women କେବେ ସେଲିବ୍ରେଟ୍ କରୁ ଆମେ? ଅକ୍ଟୋବର 15ରେ ସେଲିବ୍ରେଟ୍ କରୁ। ତାହାର ଏ ବର୍ଷର ଥିମ୍ କ'ଣ ରହିଛି ନା "Rural Women Sustaining Nature for Our Collective Future". କ'ଣ ନା "Rural Women Sustaining Nature for Our Collective Future"। ଏଇଟା ହେଉଛି କ'ଣ ନା ତାର ଥିମ୍। ଆଉ ତା ସହିତ ଆମେ ଦେଖିବା ପାଇଁ ଗଲେ ଏଇଟା ଆକ୍ଚୁଆଲି କ'ଣ ପାଇଁ କରାଯାଏ ନା recognizing the crucial role of rural women playing in the advancement of agriculture, rural development and poverty eradication. ଅର୍ଥାତ୍ କ'ଣ ନା ଓମେନ୍ ମାନଙ୍କର ୟା ଉପରେ କ'ଣ ରୋଲ୍ ରହିଛି, ଅର୍ଥାତ୍ କ'ଣ ଆମ ସୋସିଆଲ ଆଉ ଇକୋନୋମିକାଲ ଡେଭଲପମେଣ୍ଟ ଉପରେ ଓମେନ୍ ମାନଙ୍କର କ'ଣ ରୋଲ୍ ରହୁଛି, ତ ସେଇଟାକୁ ଆମେ କ'ଣ କରୁ ନା ଅବଜର୍ଭ କରିବା ପାଇଁ ଆମେ କ'ଣ କରୁ, କୋଉ ଜିନିଷଟା ଅବଜର୍ଭ କରୁ, କୋଉ ଡେଟା ନା International Day of Rural Women, ଯୋଉଟାକି କେବେ ଅକ୍ଟୋବର 15ରେ ସେଲିବ୍ରେଟ୍ କରୁ। ଏ ବର୍ଷର ଥିମ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖିଦେବ। ଯେଉଁମାନେ ଟିକେ ଆଡଭାନ୍ସ ଲେଭେଲ ଏକ୍ଜାମ ଦେବା ପାଇଁ ଯାଉଛ, ସେମାନେ ଥିମ୍ଟାକୁ ଟିକେ ମେମୋରାଇଜ କରିକି ଯିବ। ନେକ୍ସଟ ଦେଖ, Breast Cancer Awareness Day. Breast Cancer Awareness Day ଏଇ ଯେଉଁ ଆମର ଅଛି, ଏଇ ଡେଟାକୁ ଏଇଟା ଆମର କେବେ ସେଲିବ୍ରେଟ୍ କରାଯାଏ ନା ଏଇଟାକୁ ଆମର ପ୍ରତ୍ୟେକ ଅକ୍ଟୋବରକୁ ମାନେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ୱିକ୍ ବୋଲି ସେଲିବ୍ରେଟ୍ କରାଯାଏ। ଆଉ ଅକ୍ଟୋବର 13ଟାକୁ ଆମର କ'ଣ ନା ସରି, ଅକ୍ଟୋବରକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ବୋଲି ସେଲିବ୍ରେଟ୍ କରାଯାଏ ପ୍ରତ୍ୟେକ ବର୍ଷର। ଆଉ ଅକ୍ଟୋବର 13କୁ କ'ଣ କରାଯାଏ ନା ବ୍ରେଷ୍ଟ କ୍ୟାନ୍ସର ଡେ ହିସାବରେ ଆମେ ଏଇଟା ସେଲିବ୍ରେଟ୍ କରା, ମାନେ ସେଲିବ୍ରେଟ୍ ନୁହଁ, ଏଇଟା ମାନେ ଏଇଟା ହେଉଛି କ୍ୟାମ୍ପେନ୍ ଲଞ୍ଚ କରାଯାଏ, ଯୋଉଟାକି ମାନେ ଓମେନ୍ ମାନଙ୍କ ପାଖରେ କ୍ୟାମ୍ପେନ୍ଟା ପହଞ୍ଚିବା ଦରକାର ଟାଇମ୍ ଟାଇମ୍ ଯେ ତାଙ୍କର ଯେ ସେମାନେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ କେମିତି ମାନେ ପୂର୍ବରୁ ଡିଟେକ୍ଟ କରିପାରିବେ ଜିନିଷଟା ଆଉ ତାରି ତାଙ୍କୁ ଯେମିତି ଇନଫେକ୍ସନଟା ଅଧିକ ନ ହେବ, ଯାହାଫଳରେ କି ମାନେ ଜୀବନଟା ଜୀବନ ତ ତା ସହିତ ଦେହଟି ମଧ୍ୟ ସୁରକ୍ଷିତ ରହିବ। The Breast Cancer Awareness Month, observed every year October, is annual global campaign designed to raise awareness about the breast cancer, its symptoms and the importance of early detection. ବୁଝିଲା? Early detection ମାନେ ଏଇ ରୋଗଟାକୁ ତମେ କେମିତି ମାନେ ଆଗରୁ ଡିଟେକ୍ଟ କରିବ ଯେ ହବା ମାନେ ଟୋଟାଲ ବଡିକୁ ଇନଫେକ୍ଟ କରିବା ପୂର୍ବରୁ ଯେମିତି କେମିତି ତମେ ଆର୍ଲିୟର ଟାଇମରେ ଡିଟେକ୍ଟ କରିପାରିବ। ତାପରେ ଦେଖ, This initiative brings attention to the impact of breast cancer on the individuals, families and communities and also emphasizing। ଛାଡ଼, ଏଟା ଦରକାର ନାହିଁ କିଛି। ତ ଏ ବର୍ଷର ମନେ ରଖିବ, ଏ ବର୍ଷର କ୍ୟାମ୍ପେନିଂର ଥିମ୍ କ'ଣ ନା "No one should face breast cancer alone". କ'ଣ ନା "No one should face breast cancer alone", increasing the awareness about the metastatic stage for breast cancer। ଦେଖ, ଆଉ ଗୋଟେ ଆମର ଡେ ଅଛି କ'ଣ ନା World Standards Day. Standards Day ମାନେ କ'ଣ ନା ପର୍ଟିକୁଲାରଲି ଆମର ଯାହା ବି ୟୁଜ୍ କରୁଛୁ, ଯୋଉ ଯୋଉ ଜିନିଷ ଆମେ ୟୁଜ୍ କରୁଛୁ, ତ ସେଇଟା ପର୍ଟିକୁଲାର ସବୁ ଷ୍ଟାଣ୍ଡାର୍ଡ ମିଟ୍ କରୁଛି କି ନାହିଁ, ତ ତା ବିଷୟରେ ଏସୁରାନ୍ସ ଦେବାର କାମ କାହାର ହେଉଛି ନା ୱାର୍ଲଡ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନର ହେଉଛି କାମ। World Standards Day, celebrated every year on October 14, honors the immense contribution of the individuals And organizations involved in the development and implementation of international standards. Thus, the day serves to the raise awareness about the value of standardization. ତା ସହିତ ଦେଖିବା ପାଇଁ ଗଲେ in facilitating the international trade, economic development and improving quality of life. ଛାଡ଼, ତ ଏଇ ଟାଇପ୍ର ଆମର ସବୁ ଜିନିଷ ଗୁଡ଼ା ଆମେ ଆଜି ଡେ ଆଣ୍ଡ ଡେଟ୍ ଯାହା ଥିଲା ଡିସ୍କସନ୍ କରିଦେଲି। ଯାହା ନ୍ୟୁଜ୍ ବି ଥିଲା ଆମର ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ନ୍ୟୁଜ୍ ଡିସ୍କସନ୍ ହେଇଗଲା। ତା ସହିତ ତମର ନୋବେଲ ପ୍ରାଇଜ୍ ଉପରେ ଡିସ୍କସନ୍ ମଧ୍ୟ ଥିଲା। ତ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଯାହା ବି ଡିସ୍କସନ୍ କରାଯାଇଛି ତମକୁ ବେନିଫିସିଆଲ ହେଇଥିବ। ଯଦି ମୋ କ୍ଲାସ୍ ଆଜି ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ତମ କ୍ଲାସ୍ କେମିତି ଲାଗୁଛି। ତା ସହିତ ତମ ପାଇଁ ଯେଉଁ ଅଫର୍ସ ଅଛି ତାକୁ ଏଭେଲ୍ କର, ହେଲା। ତାପରେ ମାନେ ଯଦି ତା ବିଷୟରେ ମାନେ ଏକ୍ସଟ୍ରା କିଛି ଇନଫର୍ମେସନ୍ ଜାଣିବାର ଅଛି, ତ ମୋତେ ମେଲ୍ କରିପାରିବ। ମେଲ୍ ଆଇଡି ତମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି। ତ କ୍ଲାସ୍ ଆଜି ପାଇଁ ଏଇଠି ରଖିଲି। ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ। Thanks for watching. Have a nice day. Jay Jagannath.